ଅର୍ଜୁନ, ଆସେ ଆସେ।
ପ୍ରଣାମ ମା।
ଅନ୍ନପୂର୍ଣ୍ଣା ମ୍ୟାଡାମ, ଲୋକ କହୁଛନ୍ତି ଆପଣ ଅର୍ଜୁନକୁ ହୃଦୟରୁ ଆପଣେଇଛନ୍ତି, ରକ୍ତର ସମ୍ପର୍କ ତ ନୁହେଁ ନା?
ସମ୍ପର୍କ ହୃଦୟରୁ ଯୋଡ଼ାଯାଏ ପଣ୍ଡିତେ, ରକ୍ତରୁ ନୁହେଁ। ଆଉ ଧନ ସମ୍ପତ୍ତି ପାଇଁ ନିଜ ରକ୍ତ ପାଣି ହବାର ମୁଁ ବହୁତ ଦେଖିଛି। ଆଉ ଇଏ ଆମ ଅର୍ଜୁନ ନିଜ ସହିତ ସମୃଦ୍ଧି, ସୌଭାଗ୍ୟ ଆଉ ଖୁସି ଆଣିଛି।
ବ୍ରୁଜ ଭାଇ ଆଉ ବିଦ୍ୟା ଆସିଲେନି ଏପର୍ଯ୍ୟନ୍ତ?
ମୁଁ ଫୋନ କରିଥିଲି, ରାସ୍ତାରେ ଥିଲେ, ପହଞ୍ଚୁଥିବେ।
ଆଉ ଅନୁ ବି ତ ଆସିନି। ଏଇ ଦେଖ, ଆସିଗଲା ତୁମ ଅନୁ।
କେମିତି ଅଛ ଜ୍ୱାଇଁ ବାବୁ?
ଆଜ୍ଞା, ମୁଁ ଠିକ ଅଛି।
ଆରେ ସମ୍ଭାଳିକି। ପ୍ରସ୍ତାବ ତ ସମୟ ଆସିଲେ ଠିକ ହବ ପଣ୍ଡିତେ। କେବଳ ଆପଣ ଜାତକ ଦେଖି ଏକଥା କୁହନ୍ତୁ ଯେ ଏ ବାହାଘରର ସ୍ୱପ୍ନ ଆମେ ଦେଖିବୁ ନା ଦେଖିବୁନି?
ଏ ଦୁହେଁ ଜନ୍ମ ହେଇଛନ୍ତି ହିଁ ପରସ୍ପର ପାଇଁ। ଆଉ କଣ କହିବି, ଭାବି ନିଅନ୍ତୁ ରାମ ସୀତା ଯୋଡ଼ି। କିନ୍ତୁ
ଏବେ ମୁଁ ସବୁ ବେଲୁନ ଏକାଥରକେ ଫୁଟେଇକି ଦେଖେଇଦେବି।
ଆଚ୍ଛା, ଗୋଟେ ମିନିଟ। ଏବେ ଫୁଟେଇକି ଦେଖା।
ରାମଚନ୍ଦ୍ର ଏବଂ ସୀତାଙ୍କ ଜାତକରେ ମଧ୍ୟ ବନବାସ ଲେଖାଥିଲା। ଅନ୍ତର କେବଳ ଏତିକି ଯେ ଏମାନଙ୍କ ଜାତକରେ ବନବାସ ବିବାହ ପୂର୍ବରୁ ଲେଖା ଅଛି। ଏମାନଙ୍କ ଜାତକରେ ଏକାଠି ହେବା ପୂର୍ବରୁ ଅଲଗା ହେବା ଲେଖା ଅଛି। କିନ୍ତୁ ଏମାନଙ୍କର ଭାଗ୍ୟରେଖା ଦୁଇଟି ଅଡୁଆ ସୂତା ପରି ପରସ୍ପର ସହ ଛନ୍ଦି ହେଇ ଅଛନ୍ତି। ଏ ଦୁହେଁ ପରସ୍ପରଠାରୁ ଦୂରରେ ତ ଥିବେ, କିନ୍ତୁ କେବେ ଅଲଗା ହେବେ ନାହିଁ।
ପକ୍କା?
ପକ୍କା।
ଭାଗ୍ୟ ଏମାନଙ୍କୁ ଦୂରେଇ ରଖିବ, କିନ୍ତୁ ପ୍ରେମ ଏମାନଙ୍କ ପାଖକୁ ଆଣିବ। ଯେବେ ଏଯାଏ ସାଙ୍ଗରେ ଅଛନ୍ତି, କେହି ଏମାନଙ୍କୁ ଲକ୍ଷ୍ୟସ୍ଥଳରେ ପହଞ୍ଚିବାରୁ ଅଟକେଇ ପାରିବେ ନାହିଁ।
ଆରେ ବାବାରେ, ଇଏ କି ଅବସ୍ଥା ହେଇଛି? ତମେ ଦି ଜଣ ଦୁଷ୍ଟ ନା? ଏବେ ଏ ଲୁଗା କିଏ ଧୋଇବ? ମୁଁ? ଆଚ୍ଛା ଚାଲ, ଏବେ ଘରକୁ ଯିବା ଟାଇମ ହେଇଗଲାଣି। ଅର୍ଜୁନ, ଅନୁ ଯିବନି ତ ତମ ସାଙ୍ଗେ ଦେଖାହବ କେମିତି?
କେବେ ଆସିବ?
ସନସେଟ୍ ପରେ। ସେଠିକି ଦେଖ, ଏଇ ଦେଖ, ଯେତେବେଳେ ସୂର୍ଯ୍ୟ ସେ ବଡ ଗଛ ପଛପଟେ ଲୁଚିଯିବ ନା, ସେତେବେଳେ। ମାତାରାଣୀଙ୍କ ଆଶୀର୍ବାଦରୁ ଅର୍ଜୁନ ଆଉ ଅନୁର 36ରୁ 36 ଗୁଣ ମିଶିଗଲା।
ଆଚ୍ଛା, ତାହେଲେ ଏତେ ଗୁଣ ଅଛି ମୋ ଝିଅର?
ତମେ ବି ନା ଅର୍ଜୁନ ସହ ରହିବ ନା ଆମ ଅନୁ? ହଁ।
ଭାଇଙ୍କର ଫୋନ, ଏବେ ତ ମନ୍ଦିରରେ ଥିଲେ। ହଁ ଭାଇ।
ସମ୍ଭାଳିକି।
ଆକ୍ସିଡେଣ୍ଟ ହେଇଗଲା ମା, ଅନର୍ଥ ହେଇଗଲା।
ବାह କରଣ, ତୋର ତ ମୁକାବିଲା କେହି ବି କରିପାରିବେନି ଭାଇ,
Thanks brother. After all he is a national champion.
ସାଙ୍ଗ, ତୋତେ କେହି ହରେଇ ପାରିବେନି।
କେବଳ ଜଣକୁ ଛାଡ଼ିକି, ଅର୍ଜୁନ ଅଗସ୍ତି।
ଓ, ତାହେଲେ ତମେ ଅର୍ଜୁନ। ବୋର୍ଡ ଦେଖୁଛ? ସେଥିରେ ମୋର ତୀର ଲାଗିଛି। ଯଦି ତମ ଲକ୍ଷ୍ୟ ତୀରର କୋଉଠି ଆଖପାଖରେ ବି ଲାଗିଲା, ତାହେଲେ ମୁଁ ଭାବିବି ଟକ୍କର ସମାନ ଅଛି। ଚ୍ୟାଲେଞ୍ଜ।
ଆପଣ ମୋ ସାଙ୍ଗ ଭଲ ପାଇବାର ଦାମ ଲଗାଉଛନ୍ତି ଅଙ୍କଲ?
ହଁ, କରୁଛି।
ଆରେ ଡରନି, ଚେକବୁକ୍ ଉଠାଉଥିଲି। ଅଙ୍କଲ, ତମେ ଗୋଟେ କାମ କାହିଁ କରୁନ? ପୁରୁଣା ଫିଲ୍ମର ଖଡୁସ ବାପାଙ୍କ ଭଳି ଆପଣ ୟା ବୟଫ୍ରେଣ୍ଡ ନାଁରେ ବ୍ଲାଙ୍କ ଚେକ୍ କାଟନ୍ତୁ ଆଉ ତାକୁ କହିଦିଅନ୍ତୁ, ଏଇ ନେ ବ୍ଲାଙ୍କ ଚେକ୍, ଆଉ ଚାଲିଯା ମୋ ଝିଅ ଜୀବନରୁ ସବୁଦିନ ସବୁଦିନ ପାଇଁ। କାଟନ୍ତୁ।
ନା।
ବ୍ଲାଙ୍କ ଚେକ୍ କାଟିବେନି?
ନା।
50 ଲକ୍ଷର?
ନା।
20 ଲକ୍ଷ?
ନା।
10 ଲକ୍ଷ?
ନା।
5?
ନା।
କେତେ ଟଙ୍କା ଅଛି ଆକାଉଣ୍ଟରେ?
1.5 ଲକ୍ଷ। ଲକ୍ ଅଛି। ତିନିଟା ତ ତୁ ଏମିତିରେ ମାରିଦେଲୁ, ଚତୁର୍ଥ କେମିତି ମାରିବୁ? ସେଠି ତ ଅଲରେଡି ମୋର ତୀର ଲାଗିଛି।
ନା କରନ୍ ହେଲେ ଅର୍ଜୁନ ସହ ମୁକାବିଲା କରନ୍ତି ନାହିଁ। ଅର୍ଜୁନ ନା କେବେ ଡରେ, ନା କେବେ ହାରେ।
କରେଇ ଦିଅନ୍ତୁ ନା ତା ବାହାଘର, ପ୍ଲିଜ।
କଣ୍ଡିସନ ବିରୁଦ୍ଧରେ ନା।
ତାହେଲେ ତମେ ମୋ ସାଙ୍ଗର ହୃଦୟ ଭାଙ୍ଗିବ?
ହଁ।
ଆଚ୍ଛା, ପକ୍କା? ଦେଖନ୍ତୁ, ଭାବି ଦିଅନ୍ତୁ।
ପକ୍କା।
ଠିକ ଅଛି, ଆପଣ ମୋ ସାଙ୍ଗର ହୃଦୟ ଭାଙ୍ଗିବେ ନା?
ରାଧେ ରାଧେ। ଆରେ ଝିଅ, ଇଏ କଣ କରୁଛ? ରାଧେ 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 ରାଧେ।
ଇଏ ଯୋଉ ସବୁ କଥାରେ ରାଧେ ରାଧେ କହୁଛ, ସେ ରାଧାଙ୍କର କ୍ଲେମ୍ ଟୁ ଫେମ୍ କଣ ଜାଣିଛ ତ? ପ୍ରେମ ଅଙ୍କଲ, ପ୍ରେମ। ତାଙ୍କର ତ ଲଭ୍ ମ୍ୟାରେଜ ବି ହେଇନଥିଲା, ତଥାପି ଦୁହିଁଙ୍କୁ ପୂଜା କରୁଛନ୍ତି। ପ୍ରେମ କରିବା ଯଦି ଭୁଲ ହେଇଥାନ୍ତା, ତାହେଲେ କାହ୍ନାଙ୍କ ସହିତ ରାଧା ନଥାନ୍ତେ ମନ୍ଦିରରେ। ଏ ଇଣ୍ଡିଆନ ବାପାଙ୍କର ନା ନିଜ ଛୁଆଙ୍କ ପାଇଁ ଯୋଉ ଆଟିଟ୍ୟୁଡ ଅଛି ନା, ମତେ ଜମାରୁ ଭଲ ଲାଗେନି। ପିଲାଙ୍କୁ ହଇଜା ହେଇଯାଉ ପଛେ, କିନ୍ତୁ ଲଭ୍ ମ୍ୟାରେଜ କରେଇଦେବେନି। ଅଙ୍କଲ, ତମେ ଜାଣିଛ, ମୋ ନିଜ ମମି ବାପାଙ୍କର ବି ଲଭ୍ ମ୍ୟାରେଜ ହେଇଥିଲା ଅଙ୍କଲ। ଦୁହିଁଙ୍କ ଯୋଡ଼ି ଯେମିତି କୋଟିଏରେ ଗୋଟିଏ। ଦୁହିଁଙ୍କର ଏତେ ସଂସ୍କାରୀ ପ୍ରେମ ଯେ ଗୋଟିଏ ଥାଳିରେ ଆଳତି କରନ୍ତି। ମା ଧୂପବତୀ ହେଲେ ପାପା ଅଗରବତୀ। ଆଉ ଘର ତ ଯେମିତି ମନ୍ଦିର। ଏସବୁ କୋଉଥିପାଇଁ ଅଙ୍କଲ? କେବଳ ଲଭ୍ ମ୍ୟାରେଜ ପାଇଁ। ଅଙ୍କଲ, ଆପଣଙ୍କୁ ଆଉ ଏକ୍ଜାମ୍ପଲ ଦେବି?
ହଁ, ସେତିକି ଥାଉ ପାଗେଳି, କନ୍ଦେଇବୁ କି? ମୁଁ ପ୍ରସ୍ତୁତ ଅଛି ମା।
ଅଙ୍କଲ, ମୁଁ ଆପଣଙ୍କର ଆଜି ଯୋଉ ଜିନିଷ ଭାଙ୍ଗିଲି ସେଥିପାଇଁ I M ସରି। ମୁଁ ଏସବୁ ତମକୁ ଦେଇଦେବି।
ନା ନା ମା, ସେସବୁ ଥାଉ। ଖାଲି ଗୋଟେ କାମ କରିବୁ, ଆଉ କିଛି ଭାଙ୍ଗିବୁନି, ନିଜ ଘର ବୋଲି ଭାବିବୁ। ରାଧେ ରାଧେ।
Thank you, thank you, congratulations, thank you. ହେଲେ ତୁ ତୋର ପ୍ୟାରେଣ୍ଟସ୍ଙ୍କ ବିଷୟରେ ମିଛ କାହାଣୀ କାହିଁକି କହିଲୁ? ତାଙ୍କର ତ ଡେଥ୍ ହେଇଗଲାଣି ନା?
ପ୍ୟାରେଣ୍ଟସ୍ କେବେ ମରନ୍ତିନି, ବଞ୍ଚିକି ରୁହନ୍ତି ନିଜ ପିଲାଙ୍କ ଭିତରେ। ମୋ ରାଗରେ ମୋ ବାପା ଅଛନ୍ତି ତ ମୋ ସ୍ମାଇଲରେ ମୋ ମାମା। ଆଉ ତୁ ଦେଖିବୁ, ମୋ ଲଭ୍ ଷ୍ଟୋରି ଯେବେ ହବ ନା, ସେଥିରେ ଦୁଇ ଜଣଙ୍କ ଭଲ ପାଇବା ଥିବ।
ଏ ଡିଭୋର୍ସ ପେପରରେ ସାଇନ୍ କର ନେହା।
କେବେ ବି ନୁହଁ।
ଠିକ ଅଛି, ଏବେ ମୋ ଓକିଲ ତମଠାରୁ ସାଇନ୍ କରେଇବ।
ମୁଁ ମୋ ଇଚ୍ଛା ବିନା କିଛି ବି କରିବିନି।
ଯେତେବେଳେ ସେ ଆସିଥାଏ ନା, ଜଣକ ଇଚ୍ଛାରେ ହିଁ ସବୁ ହେଇଥାଏ ତାର।
ଲୟର କଣ, ନିଜେ ଭଗବାନ ଆସିକି ବି କହିଲେ ମୁଁ ପେପରରେ ସାଇନ୍ କରିବିନି।
ଏ ଲୟରଙ୍କ ନାଁ ଅର୍ଜୁନ ଅଗସ୍ତି।
Arjun Agasti.
Hi.
Please continue.
ମୁଁ କୌଣସି ପ୍ରକାରରୁ ବି ସଞ୍ଜୀବକୁ ଡିଭୋର୍ସ ଦେବିନି।
ଡିଭୋର୍ସ ତ ତମକୁ ଦେବାକୁ ପଡ଼ିବ ନେହା। ଏ ପେପରରେ ତମକୁ ସାଇନ୍ କରିବାକୁ ହବ।
ବଲ୍ଲୁ ଭାଇ କୁଆଡ଼େ ରହିଗଲେ, ଏପର୍ଯ୍ୟନ୍ତ ଜିନିଷ ନେଇ ଆସିଲେନି। ଫୋନ କରିକି ଦେଖେ।
ରାମ ଭଲ କରନ୍ତୁ। ମୁଁ ତ ଜାଣିଛି ଏ ଘରେ ପୂଜା ଅଛି ବୋଲି, ତା ମାନେ ଏଇଆ ତ ନୁହେଁ କି ମୋ ରୁମ୍ ସଫା ହବନି ବୋଲି।
ଦିଦି, ସଫା କରିଦେଇଛି।
ଆଚ୍ଛା, କରିଦେଇଛୁ କି?
ହଁ।
ଯାଅ ଯାଇକି
କିରଣ।
କି? ଆରେ କିରଣ ନୁହେଁ।
କୁକୁର କଥା କହୁଛ କି?
କୁକୁର ତ ଆମ ଘରେ ହିଁ ନାହିଁ। ଯାଅ ଯାଇକି କ୍ରିମର ବିସ୍କୁଟ ନେଇକି ଆସ, ଜଲ୍ଦି। ସବୁ ଫ୍ଲେଭର ନେଇକି ଆସିବ, ଟ୍ରେ ସଫା କରିକି ଜଲ୍ଦି ଯାଅ।
ଯଶୋଦା, ବଲ୍ଲୁ ଭାଇ କେଜାଣି କୁଆଡ଼େ ରହିଗଲେ। ଆରେ, କେତେ ଡେରି ହେଇଗଲାଣି, ଏପର୍ଯ୍ୟନ୍ତ ସାମଗ୍ରୀ ଆସିନି। ସମୟରେ ଜିନିଷ ନ ଆସିଲେ ନା ମା ବହୁତ ରାଗିଯିବେ। ଜଲ୍ଦି ଦେ।
ଦିଦି, ସାମଗ୍ରୀ କଣ କରଣ ଅର୍ଜୁନ କି ଆର ଜନ୍ମକୁ ଅପେକ୍ଷା କରିବାକୁ ପଡିବ? ଆସିଯିବ ସାମଗ୍ରୀ। ତମେ ସେବେ ଯାଏ ନା ଗରମ ଗରମ ଚା ପିଇ ନିଅ। ଇଏ ନିଅ।
ଆଜି ବହୁତ କାମ ଅଛି।
ହେଇଯିବ।
ହୁଁ, ଭଲ ହେଇଛି।
ଦିଦି, ଦେଖନ୍ତୁ ନା, ଏବେ ଗତ ବର୍ଷ ହେଲାଣି ନା, ମା ପ୍ରତ୍ୟେକ ଦୁର୍ଗା ନବମୀରେ ଆମକୁ ମନ୍ଦିର ନେଇକି ଯାଆନ୍ତି କି ବିଦ୍ୟାର ଝିଅ ଅନୁ ପୁଣି ମିଳିଯିବ। କିନ୍ତୁ ହେଲା କଣ, 20 ବର୍ଷ ହେଲା ଆଶାର ଗଛ ଲଗାଇ ବସିଛନ୍ତି, ଫଳ ତ ଆଜି ଯାଏଁ ହେଲାନି।
ଏ କଥା ମାଙ୍କ ଆଗରେ କହିବନି ଯଶୋଦା।
କଣ ପାଇଁ ଭାଇ?
ମାଙ୍କ ସାମ୍ନାରେ ତାଙ୍କ ବିଶ୍ୱାସଠୁ ବଡ଼ ଆଉ କିଛି ନୁହେଁ। ଆଉ କିଏ ତାଙ୍କ ବିଶ୍ୱାସ ଉପରକୁ ଆଙ୍ଗୁଳି ଉଠାଇବ, ଏଇଟା ମତେ ଭଲ ଲାଗେ ନା।
ସିଏ କଣ ଖାଲି ତମ ମା କି ଭାଇ? ମୋର ବି ତ ମା ନା।
ଆରେ ବଲୁ ଭାଇ,
ଧେତ୍, ଗଲା ମଇଁଷି ପାଣିରେ।
ଆରେ ଆରେ ଜ୍ୱାଇଁ ବାବୁ,
ଆରେ ବଲୁ
ଆରେ ଆରେ ଆରେ, ତମକୁ କଣ ହେଲା?
ଉଠ ଉଠ ଉଠ। ଯଶୋଦା, ଦେଖିଲେ କୋଉଠି ଆଘାତ ଲାଗିନି ତ?
ଆରେ ତମେ ଠିକ ଅଛ ତ?
ଠିକ ଅଛ?
କୁଆଡେ ଯାଇଥିଲ ତମେ?
ଦିଅ ଦିଅ, ମତେ ଦିଅ।
ଯେବେ ମୁଁ ଘରୁ ବାହାରକୁ ଯାଏ ନା, ସେତେବେଳେ ମତେ ଲାଗେ ଯେମିତି ଜାମିନରୁ ମୁକ୍ତ ହେଇଛି, ସ୍ୱାଧୀନ ଭଳିଆ ଫିଲ୍ ମିଳେ ନା, ପୁରା ଖୋଲା ଖୋଲା ଫ୍ରିଡମ।
ନିଅ, ଏଇଟା ରଖିଦିଅ।
ଆଚ୍ଛା, ଏ ଘରେ ତମକୁ କଣ ଜେଲ ଭଳି ଲାଗେ? ମୁଁ କଣ ତମକୁ
ଡକାର
ନା
ଡାହାଣୀ?
ନା ନା ନା, ଡରେଇ ଧମକେଇକି ରଖୁଛି କି?
ନା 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 ନା, ଜମା ନାହିଁ, ଜମା ନାହିଁ, ଜମା ନାହିଁ।
ଏକରେ ତ ଏ ପୂଜା ଆମର ଜୀବନ ନେଇ ସାରିଲାଣି। ଆରେ ଅନୁ ଯଦି ବଞ୍ଚିଥାନ୍ତା ତାହେଲେ ଫେରି ଆସିନଥାନ୍ତା?
ହଁ,
ଅନୁ ବଞ୍ଚିଛି।
ମା, ପ୍ରଣାମ, ପ୍ରଣାମ ମା।
ପ୍ରଣାମ ମା।
ପ୍ରଣାମ ମା।
ଯଦି ପ୍ରାର୍ଥନାରେ ବିଶ୍ୱାସ ନଥାଏ, ତାହେଲେ ପ୍ରାର୍ଥନା କେବଳ ଗୋଟେ ଶବ୍ଦ ହେଇକି ରହିଯାଏ। ଆଉ ଆମେ ମନ୍ଦିରକୁ ଶବ୍ଦ କରିବା ପାଇଁ ଯାଉନି। ଆଉ ଯଦି ତୋ ମନରେ ବିଶ୍ୱାସ ହିଁ ନାହିଁ, ତାହେଲେ ତୁ ଆଜି ମନ୍ଦିରକୁ ଯିବୁନି।
ନା ନା ମା, ମୁଁ କେମିତି ଯିବିନି ମନ୍ଦିର? ରାମ ଭଲ କରନ୍ତୁ, ମୋ ଭିତରେ ଏତେ ବିଶ୍ୱାସ ଅଛି ଯେ ହାତ ଯଦି କଟିଯାଏ ନା, ତାହେଲେ ବ୍ଲଡ ପୂର୍ବରୁ
ବଳଦ।
ଆରେ ନା, ଆରେ ଚୁପ୍ ରୁହ, ବିଶ୍ୱାସ ବାହାରି ଆସିବ।
ପିଛା।
ହଁ ସତରେ।
ତାହେଲେ ଠିକ ଅଛି, ମୁଁ ଛୁରୀ ନେଇକି ଆସୁଛି। ଟିକେ ନିଜ ହାତ କାଟିକି ବିଶ୍ୱାସ ଦେଖାଅ ତ ଆମକୁ।
ମା, ତମେ ଦେଖିବ, ଆମ ଅନୁ ନିଶ୍ଚିତ ମିଳିଯିବ।
ଅନୁର ଅପେକ୍ଷାରେ ସବୁକିଛି ଏତେ ବଦଳି ଯାଇଛି, ଆଉ ସବୁଠୁ ବେଶୀ ବଦଳି ଯାଇଛି ଆମର ଅର୍ଜୁନ।
Excuse me.
Sir, ଘରୁ ଫୋନ ଆସିଛି।
ଅର୍ଜୁନ, ଆଜି ମନ୍ଦିର ଯିବାର ଅଛି।
10 ମିନିଟରେ ବାହାରୁଛି।
କେସ୍ରେ କଣ ହେଲା?
ହେଲା ନାହିଁ, ହେବ ଜେଜେମା। ତମ ଅର୍ଜୁନ ଲକ୍ଷ୍ୟ କେବେ ବିଫଳ ହୁଏନି।
ଆରେ କୋଉ କଥାର ଲକ୍ଷ୍ୟ? ମୋ ୱାଇଫ ତ ଡିଭୋର୍ସ ପାଇଁ ରାଜି ହଉନି।
ହବ।
ହେ ମାତାରାଣୀ, ବହୁତ ଲେଟ୍ ହେଇଗଲାଣି। ଜଣା ନାହିଁ ଆଜି ମନ୍ଦିରରେ ଟାଇମରେ ପହଞ୍ଚି ପାରିବି କି ନାହିଁ। ରିୟା, ଗ୍ରାମୋଫୋନ, ବାବା କୁଆଡ଼େ ଗଲେ ସମସ୍ତେ? ଏତେ ଅନ୍ଧାର କଣ ପାଇଁ ହେଇଛି? କୁଆଡ଼େ ଗଲେ ସମସ୍ତେ? ବାବା, ରିୟା, ଗ୍ରାମୋଫୋନ, କୁଆଡ଼େ ଗଲେ ତମେ ସମସ୍ତେ?
ହାପି ବର୍ଥଡେ ଦିଦି।
Thank you.
Happy birthday to you. Happy birthday to you. Happy birthday to you.
ବାବା, ତମେ ମୋ ଫେଭରେଟ୍ ହାଲୱା କେକ୍ ବନେଇଛ, କିନ୍ତୁ ତମେ ରାଗିଛ କାହିଁକି?
ନିଜ ଜନ୍ମଦିନରେ ଯୋଉମାନେ ଲେଟ୍ରେ ଆସିଥାନ୍ତି ସେମାନଙ୍କୁ ହାଲୁଆ କେକ୍ ନୁହେଁ, ମାଡ଼ ମିଳିଥାଏ।
ସରି ବାବା, ସେ ନା ମୋ ସାଙ୍ଗର ମିଟିଂ କରିବାକୁ ଯାଇଥିଲି। ସରି ସରି, ପ୍ରେମ ବିବାହ କରିବା ପାଇଁ ଯାଇଥିଲି ବାବା।
ତ ପୁଣି ଥରେ ନିଜ ବାପା ମା ବାଲା ମିଛ କାହାଣୀ ମତେ ଶୁଣେଇଦେଲୁ ନାଇଁ?
କଣ କରିବି ବାବା, ସତକୁ ଲୋକମାନେ ହଜମ କରିପାରନ୍ତିନି, ଆଉ ମିଛକୁ ସହଜରେ ହଜମ କରିଦିଅନ୍ତି।
ଆଉ ଯେମିତି ଲୋକ ସେମିତି ମିସ୍ତ୍ରୀ।
ମୁଁ ଡିଭୋର୍ସ ପେପର ଉପରେ ସାଇନ୍ କରିବିନି।
Neha Agarwal, senior manager Sunlight Consultant, 6ଠୁ ଅଧିକ ବିଓପି ଏମ୍ପ୍ଲୟିକୁ ମ୍ୟାନେଜ୍ କରନ୍ତି। ଆପଣ କ୍ଲାଏଣ୍ଟ ଇନଫର୍ମେସନ୍ ଲିକ୍ କରୁଛନ୍ତି। ଗଭର୍ଣ୍ଣମେଣ୍ଟକୁ ଏଥିପାଇଁ ସନ୍ଦେହ ଅଛି। ମୋ ପାଖରେ ଏହାର ପ୍ରମାଣ ବି ଅଛି। ତ ଆପଣଙ୍କ ଉପରେ କ୍ରିମିନାଲ କେସ୍ ବି ହେଇପାରେ, ଆପଣ ଜେଲ୍ ଯାଇପାରନ୍ତି। ଛାଡ଼, ଏସବୁରେ ମୋର କୌଣସି ସମ୍ପର୍କ ନାହିଁ। Excuse me.
କିନ୍ତୁ ଏସବୁ ହେଲା କେମିତି?
ତମେ ତମ ସ୍ତ୍ରୀକୁ ଭୁଲ ପ୍ରଶ୍ନ ପଚାରୁଥିଲ। ମୁଁ ତାଙ୍କୁ ଠିକ୍ ପ୍ରଶ୍ନ ପଚାରିଲି, ଠିକ୍ ଉତ୍ତର ମିଳିଲା।
ମୁଁ ବୁଝିପାରିଲିନି।
ତମେ ତମ ସ୍ତ୍ରୀକୁ ପଚାରୁଥିଲ କି ସେ ତମକୁ ଛାଡ଼ିବା ପାଇଁ କେତେ ନେବେ। ମୁଁ ତାଙ୍କୁ ପଚାରିଲି ଛାଡ଼ିବା ପାଇଁ କେତେ ନେବ। 5କୁ 50 କଲି, ପ୍ରେମ ପବନ ହେଇଗଲା। ସଚୋଟ ପ୍ରେମ ହେଲା ଫିଲ୍ମ, ଗୀତ, ଗ୍ରିଟିଂ କାର୍ଡ, ଜୁଏଲାରୀ ବିକିଲା ଭଳି ଗୋଟେ ମାର୍କେଟିଂ ବିଜନେସ୍ ବସ୍। କେବେ ଶୁଣିଛନ୍ତି ଆପଣ ବ୍ଲାଙ୍କ ଚେକ୍ ଦେଇକି କିଏ କାହାର ଘୃଣା କିଣିବାର? କିନ୍ତୁ ପ୍ରେମ ସବୁବେଳେ ବିକ୍ରି ହେଇଥାଏ, ସବୁବେଳେ କିଣା ହେଇଥାଏ। କେବଳ ଠିକ୍ ମୂଲ୍ୟ ଲଗେଇ ଆସୁଥିବା ଦରକାର। ଡିଭୋର୍ସ ପାଇଁ ଅଭିନନ୍ଦନ।
ସାର୍ଙ୍କୁ ପ୍ରେମଠାରୁ ଏତେ ପ୍ରୋବ୍ଲେମ କାହିଁକି? ସେ ନିଜକୁ ଯେତେ ଷ୍ଟ୍ରଙ୍ଗ ଦେଖିବାକୁ ଚେଷ୍ଟା କରନ୍ତୁ ନା କାହିଁକି, କିନ୍ତୁ ଭିତରୁ ସେତିକି ଭାଙ୍ଗି ପଡ଼ିଛନ୍ତି। I Hope ତାଙ୍କ ଲାଇଫରେ ଶୀଘ୍ର ପ୍ରେମ କଲା ଭଳିଆ ଝିଅ ଆସିଯିବ।
ଆରେ ମୋ ବର୍ଥଡେ, ଭଲରେ ଗୀତ ଗାଅ।
ଚଲ ଚଲ, ଜଲ୍ଦି କେକ୍ କାଟ। Happy birthday to you.
ନମସ୍କାର ଆଜ୍ଞା।
ନମସ୍କାର।
ଆଜ୍ଞା, ଏ ଝିଅ।
ବସ୍ ରେ ମା, ବସ୍। ତମ ନାଁ କଣ ରେ ଝିଅ?
ଆଜ୍ଞା, ସେ ମତେ ଏଇ ପାଖ ନଦୀ କୂଳରୁ ମିଳିଲା। ବହୁତ ପଚାରିବାକୁ ଚେଷ୍ଟା କଲି, କିନ୍ତୁ କିଛି କହୁନାହିଁ।
ମାରେ, ତୋର କିଛି ମନେ ପଡୁଛି? ମା, ମା, କାନ୍ଦନି, କାନ୍ଦନି ମା। ଆଜିଠାରୁ ଇଏ ତୋର ଘର।
ମୁଁ ଜାଣିନି ଯେ ମୋ ଘର କୋଉଠି, ମୋ ପ୍ରକୃତ ମା ବାପା କିଏ, ମୋ ଫ୍ୟାମିଲି କୋଉଠି ଅଛନ୍ତି। କିନ୍ତୁ ମୁଁ ଏଇଟା ଜାଣିଛି ଯେ ଏବେ ଏ ଆଶ୍ରମ ହିଁ ମୋ ଘର, ଆଉ ତମେ ମୋ ମା।
ମା, ତୁ ତ ମିଶ୍ରିକୁ ଏଠିକୁ ପଠେଇଦେଲୁ, କିନ୍ତୁ ୟାର ପରିବାର ଲୋକ ଜଣା ନାହିଁ କେଉଁ ପରିସ୍ଥିତିରେ ଥିବେ।
ବାବୁ, ବାହାରକୁ ଆସନ୍ତୁ ନା, ନବମୀ ପୂଜା ଅଛି।
ଯୋଉ ଭଗବାନ ମୋ ଠାରୁ ସବୁକିଛି ଛଡ଼େଇ ନେଇଛନ୍ତି, ତାଙ୍କ ଆଗରେ ମୋ ମୁଣ୍ଡ ନୁଆଇବି ନାହିଁ, କେବେ ନୁହେଁ।
ଆରେ ଆରେ ମା, ତୁ ଏତେ ବ୍ୟସ୍ତ କଣ ପାଇଁ ହଉଛୁ?
ବାବା, ମନ୍ଦିର ଯିବି, ଲେଟ୍ ହଉଛି, ଆସୁଛି ମୁଁ।
ଆରେ ମା, ସେଠି ଏମିତି ତୋର କିଏ ଅଛି ଯେ ତୋର ଅପେକ୍ଷା କରିଛି?
କିଏ ଜାଣିଛି।
ଅନୁ ଯିବନି ତ ତମ ସାଙ୍ଗେ ଦେଖାହବ କେମିତି?
କେବେ ଆସିବ?
ସନସେଟ୍ ପରେ, ଯେତେବେଳେ ସୂର୍ଯ୍ୟ ସେ ବଡ଼ ଗଛ ପଛପଟେ ଲୁଚିଯିବ ନା, ସେତେବେଳେ।
ଆଜି ବି ଅପେକ୍ଷା କରିଛୁ ନା ଯେ ସୂର୍ଯ୍ୟ ଅସ୍ତ ହବ ଆଉ ସେ ଚାଲି ଆସିବ?
ମୁଁ ଜାଣିଛି ସେ ଆସିବନି।
ଯଦି ଜାଣିଛୁ ତ ଅପେକ୍ଷା କାହିଁ କରୁଛୁ?
ଏତେ ବର୍ଷ ଅପେକ୍ଷା କରିଛି କି ଅଭ୍ୟାସରେ ପରିଣତ ହେଇଗଲାଣି।
ଅପେକ୍ଷାକୁ ଛାଡ଼ିଦେ ଆଉ ଜୀବନର ହାତ ଧରି ଆଗକୁ ବଢି ଚାଲ।
ଏ ଥାଳିକୁ ମନ୍ଦିର ଦ୍ୱାରରେ ରଖିଦିଅନ୍ତୁ ମା। ଭଗବାନ ଚାହିଁଲେ ଅନୁର ପାଦ ଏ ଅଳତାରେ ନିଶ୍ଚୟ ପଡ଼ିବ।
इश्क में तेरे फूलों से खिलने, मोहब्बत के रस्ते तेरे संग चलने, जमाने की सारी रस्मों को तोड़े मैं दुनिया में आई पिया तो से मिलने।
Thank you.
ଦେଖିକି ଚାଲ, ପଡ଼ିଯାଇଥିଲେ କ'ଣ ହେଇଥାନ୍ତା?
ମୋ ଫୋନ୍ ଭାଙ୍ଗି ଯାଇଥାନ୍ତା।
ଦେଖିକି ଚାଲ, ଏଇଟା ମନ୍ଦିର, ଖେଳ ପଡ଼ିଆ ନୁହେଁ।
What do you mean by ଦେଖିକି ଚାଲ? କଣ କହିଲ ତମେ? ଦେଖିକି ଚାଲ? ଆରେ ଦେଖିକି ତ ମୁଁ ସବୁବେଳେ ଚାଲେ, ହେଲେ ତମେ ଦେଖିକି ଚାଲ। ପ୍ରଥମେ ତ ମୋ ସହିତ ଧକ୍କା ହେଲ, ତା ଉପରେ ପୁଣି ମୋ ଫୁଲ ଚାଙ୍ଗୁଡ଼ି ବି ଫୋପାଡ଼ି ଦେଲ, ଆଉ ତା ଉପରେ ପୁଣି ମତେ ଦେଖିକି ଚାଲିବା କଥା କହୁଛ। ଆରେ ମୁଁ ତ ଏମିତି ଦେଖିକି ଚାଲେ ଯେ ତେଲ ପଡିଥିବା ରାସ୍ତାରେ ଯଦି ଗୋଟେ ଗୋଡ଼ରେ ସ୍କେଟିଂ କରିବି ନା, ତଥାପି ପଡିବିନି ମୁଁ। କରିକି ଦେଖେଇବି ତମକୁ, ଦେଖେଇବି। ଏକରେ ତ ତଳେ ପଡିଗଲ, ପୁଣି ଆଟିଟ୍ୟୁଡ ମହାରାଜାଙ୍କ ଭଳି।
ତମେ ମୋ ସୁଟ୍ ଖରାପ କରିଦେଲ।
ମୁଁ ତମର ସୁଟ୍ ଖରାପ କରିଦେଲି?
ତମେ ଜାଣିଛ ଏଇଟା କେତେ ଟଙ୍କା?
ଆମର କଣ ବଜାରରେ ଡ୍ରେସ୍ ଦୋକାନ ଅଛି ଯେ ମତେ ଜଣାଥିବ କେତେ ଟଙ୍କା? ଆଉ ଏମିତିରେ ଦେଖିଲେ ତ ଲାଗୁଛି 2-3 ହଜାର ସିଲେଇ ହେଇଥିବ, ଆଉ 3-4 ହଜାର ଟଙ୍କାର କପଡ଼ା 6-7 ହଜାର ତ ଦେଖାଯାଉଛି।
କଷ୍ଟ ଓଭର ବି ଏ ଲାଖ।
ଆହା, ଇଂଲିଶ! ଆରେ ଇଂଲିଶ କହିକି ଲୋକ ତ ଅମୃତଭଣ୍ଡାର ମୂଲ୍ୟ ବଢେଇ ଦିଅନ୍ତି। ଯେତେବେଳେ ମୁଁ ସ୍କୁଟି ନେଇକି ଆସେ ନା, ସ୍କୁଟି ନେଇକି ବହୁତ ଦୂରରେ ରଖେ। ଯଦି ସ୍କୁଟି ଦେଖିକି ରେଟ୍ ବଢେଇକି କହିବେ ତାହେଲେ? ଏମିତିରେ ମୁଁ କହିଦଉଛି, ୟାକୁ କୁହନ୍ତି କମନ ସେନ୍ସ। ଇଂଲିଶ ତ ଶିଖିଦେଲ, ଏଇଟା ବି ଶିଖି ଯାଇଥାନ୍ତ।
Mind your language.
ଆରେ ମାଇଣ୍ଡ ତ ତମକୁ କରିବା ଦରକାର। ମନ୍ଦିରରେ ବୁଲିକି ଝିଅମାନଙ୍କ ସହିତ ଧକ୍କା ହଉଛ।
ତମକୁ କିଏ କହିଲା ମୁଁ ଏକା?
ଏକା ଅଛ କହିଲି ବୋଲି ଖରାପ ଲାଗିଲା କି? ମାନେ ପକ୍କା ଗର୍ଲଫ୍ରେଣ୍ଡ କଥା ଅଛି ଏଠି।
ସେଥିପାଇଁ ଏମିତି ଆକ୍ସିକ୍ ଭଳିଆ ଏକ୍ସପ୍ରେସନ ଅଛି, ଯାହା ପାଇଁ ପୁରା ୱେଟିଂ ରୁମ୍ ହେଇଯାଇଛ। ଆରେ, ଯଦି ୱେଟ୍ କରିବାର ଅଛି ତାହେଲେ ହସ ଖୁସି ମୁହଁରେ କର ନା। ତମକୁ ଘରେ ଏତିକି ଶିଖେଇ ନାହାନ୍ତି ଯେ ହସ ଖୁସିରେ ରୁହ, ତାପରେ ଯାଇ କୃପା ହୁଏ ବୋଲି?
କଣ ହଉଛି ଏଠି?
ଦେଖ ନା ଜେଜେମା, ୟାଙ୍କର ଘର ଲୋକ ତ ୟାଙ୍କୁ ଶିଖେଇ ନାହାନ୍ତି, ଆଉ ମୁଁ କେତେବେଳେ ୟାଙ୍କୁ ଚେଷ୍ଟା କରୁଛି ସରି କହିବା ଶିଖେଇବା ପାଇଁ, କିନ୍ତୁ ଏ ବୁଝି ହିଁ ପାରୁନାହାନ୍ତି। ଏବେ ତମେ ହିଁ କୁହ, ତମର ବି ୟାଙ୍କ ବୟସର ନାତି ନାତୁଣୀ ଘରେ ଥିବେ ନା? I am sure ୟାଙ୍କ ଠାରୁ ତ ଅଧିକ ସଂସ୍କାରୀ ଥିବେ। ଜଣା ନାହିଁ କୋଉ ଘରେ ଲାଳନ ପାଳନ ହେଇଛି ୟାଙ୍କର, ସରି କହିଲା ବେଳକୁ ଯେମିତି ଜିଭରେ ମେହେନ୍ଦି ଲଗା ହେଇଛି।
ସରି କଣ? ତମେ କାହାକୁ କିଛି କହିବାକୁ ଦଉଛ କି?
ମୁଁ କଣ ତମ ଜିଭରେ ଗୋଡ ରଖିଦେଇଛି କି ଯେ କିଛି କହିପାରୁନ? କୁହ ଯାହା କହିବାର ଅଛି। ଛାଡ଼ ମ, ତମେ କଣ କହିବ ମତେ? ଜେଜେମା, ତମକୁ କୋଉଠି ଛାଡ଼ିଦେବି? ତମେ ଏକୁଟିଆ ଆସିଛ ମନ୍ଦିରକୁ?
ତୋର କିଛି ଦରକାର ନାହିଁ, ଇଏ ମତେ ଘରେ ନେଇ ଛାଡ଼ିଦବ।
ଇଏ କାହିଁକି ନେଇଯିବେ ତମକୁ?
କାହିଁକି ନା ଇଏ ମୋର ନାତି।
ତମ ଡ୍ୟାନ୍ସ ଦେଖିକି ନା ଆମ ମୁହଁ ବି ଏମିତି ହେଇଯିବ।
Shut up. ଏଇଟା ଡ୍ୟାନ୍ସ ପାଇଁ ନଥିଲା, ଏ ଡାଉନ ମାର୍କେଟ ବ୍ୟାକଗ୍ରାଉଣ୍ଡ ପାଇଁ ଥିଲା। ଏଇଟା ମୁଁ ଏବେ ହିଁ ବାହାର କରିବି।
ଆମେ ତମକୁ ଇଏ ଡେକୋରେସନ ନଷ୍ଟ କରିବାକୁ ଦବୁନି।
ଏଇଟା ମିଶ୍ରି ଦିଦିଙ୍କର।
ଏଠି ତାଙ୍କର ନାଁ ଲେଖା ହେଇଛି।
ମିଶ୍ରିର ନାଁ ଅଛି ବୋଲି ସେଇଥିପାଇଁ ତ ହଟେଇବି।
ବେଙ୍ଗ, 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 ସେଠି ଦେଖ, ସେଠି ଚଢୁଛି, ସେଠି ଚଢିଲା। ବେଙ୍ଗ, ଦେଖ।
ଆରେ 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 ଆରେ, ଇଏ କଣ ହଉଛି ଭାଇ? କୋଉ କଥାକୁ ନେଇ ଏତେ ଝଗଡ଼ା ହଉଛି?
ଏମାନେ କହୁଛନ୍ତି କି ଏଠି ବେଙ୍ଗ ଅଛି। ଇଏ କହୁଛନ୍ତି ମିଶ୍ରି ଦିଦିଙ୍କର ବାର୍ଥଡେ ଡେକୋରେସନକୁ ଖରାପ କରିଦେବେ, ସେଥିପାଇଁ ଆମେ ଏମିତି କଲୁ।
ସରି ବାବା।
ଠିକ ଅଛି, ତମମାନେ ରୁମକୁ ଯାଅ। ଆଉ ତୁ ତଳକୁ ଓହ୍ଲେଇ ପଡ, କୋଉ ବେଙ୍ଗ ଫେଙ୍ଗ ନେଇ।
ହେ ମାତାରାଣୀ, ଇଏ କଣ ହେଇଗଲା? କଣ କରିବି, କଣ କରିବି? ସରି ଜେଜେମା, ମୋର ସେଇଆ ଉଦ୍ଦେଶ୍ୟ ନଥିଲା।
କଥା କହିବା ପୂର୍ବରୁ ବିଚାର କରିବା ଶିଖ ଝିଅ। ଆଉ ତୁ ଯା, ହାତ ମୁହଁ ଧୋଇଦେ, ପଣ୍ଡିତେ ଡାକୁଛନ୍ତି।
ଆଜ୍ଞା।
ମୁଁ ଆସୁଛି, ବାଏ।
ଏ ଥାଳିକୁ ମନ୍ଦିର ଦ୍ୱାରରେ ରଖିଦିଅନ୍ତୁ ମା। ମା ଚାହିଁଲେ ତାହେଲେ ଅନୁର ପାଦ ଏ ଅଳତା ଥାଳିରେ ନିଶ୍ଚୟ ପଡ଼ିବ।
ଡିସ୍କଷ୍ଟିଂ, ବେକାରୀ ଅଳତା ଗୁଡ଼ାକ।
ଏ ଲାଲ ରଙ୍ଗ ତୋ ଦେହରେ କେମିତି ଲାଗିଲା?
ଏବେ ନାଲି ରଙ୍ଗ ଲାଗିଗଲା ତ।
ବାକ୍ସ।
ଆରେ ନା,
ବଣ। ଲାଲ ରଙ୍ଗ ଲାଗିଲେ ତ ବାରିଆଡକୁ ପଳେଇ ଯା।
ବାହାଘର ହେଇଯିବ। ନାଲି ରଙ୍ଗ ଲାଗିଗଲା ତ ଏବେ ବାହାଘର ବି ହେଇଯିବ।
I agree totally. ଭାଇ, ମତେ ଲାଗୁଛି ଏବେ ତୁମ ଖୁସିର ଗରା ଭରିଗଲାଣି, ସେଥିପାଇଁ ତମକୁ ଜଲ୍ଦି ବାହା ହେଇଯିବା ଦରକାର।
ମା, ଅଶ୍ୱିନୀକୁ କୁହ ଯେ ମୋତେ ବାହାଘର ବିଷୟରେ କଥା ହେବାକୁ ଭଲ ଲାଗେନି।
ଆରେ କଥା ତ ବଡ଼ମାନେ ହେବେ ଭାଇ, ତମକୁ ତ କେବଳ ବାହା ହବାର ଅଛି। ଭାଇ
କଣ କହୁଥିଲୁ ତୁ?
ଭାଇ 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 ଭାଇ, ମୁଁ କିଛି କହୁନଥିଲି। ମୁଁ ତ ଏଇଆ କହୁଥିଲି କି ତମେ ବାହା ହୁଅନି, ଆଉ ବାହାଘର କଥା ବି ହବନି ଭାଇ।
ତୋ ବାହାଘର ହବ, ତାପରେ ସିନା ୟା ନମ୍ବର ଲାଗିବ।
ଆରେ ମା, କଣ ହେଲା ତମର?
କିଛି ନାହିଁ, ଅର୍ଜୁନର ବାହାଘର କଥା ପଡ଼ିଛି ନା, ତ ମୋର ସେ ପୁରୁଣା ପ୍ରସ୍ତାବ ମନେ ପଡ଼ିଗଲା ଯାହା ମୁଁ ଯୋଡ଼ିଥିଲି। ଆଜି ଯଦି ଅନୁ ଏଠି ଥାନ୍ତା ତ ଅର୍ଜୁନ ଆଉ ତାର ବାହାଘର ହେଇସାରନ୍ତାଣି। ଆଜିର ଦୁନିଆରେ ସବୁଠୁ କଷ୍ଟ କାମ ହେଉଛି ଆଶାକୁ ବଞ୍ଚେଇ ରଖିବା। ଆଉ ମୋ ହୃଦୟରେ ଗତ 20 ବର୍ଷରୁ ଅନୁ ଫେରି ଆସିବାର ଆଶା ବଞ୍ଚି ରହିଛି। ତେଣୁ ଅନୁ ବି ନିଶ୍ଚୟ ବଞ୍ଚିଥିବ। କେଜାଣି ମୋତେ କାହିଁକି ଏମିତି ଲାଗୁଛି ଯେ ମୋ ଅନୁ ଏଇଠି କୋଉଠି ଅଛି।
ବାବା, ତମେ ବୁଝୁନ କାହିଁକି? ଯଦି ମୁଁ ସେ ଭିଡିଓ ଅପଲୋଡ କରିଥାନ୍ତି, ତାହେଲେ ମୋର ସୋସିଆଲ ମିଡିଆରେ କେତେ ଫଲୋଅର୍ସ ବଢି ଯାଇଥାନ୍ତେ ଆଉ ମୁଁ ରାତି ରାତି ପୁରା ଷ୍ଟାର ହେଇଯାଇଥାନ୍ତି।
ବାସ୍ ଝିଅ, ତୋର ଏତେ ଛୋଟିଆ ସ୍ୱପ୍ନଟିଏ, କେବଳ ତାରା ହେବାକୁ ଚାହୁଁଛୁ ତୁ? ଆରେ ଝିଅ, ଯଦି ହେବାକୁ ଚାହୁଁଛୁ ତ ଚାନ୍ଦ ହେବାକୁ ଚେଷ୍ଟା କର।
ବାବା, ମୁଁ ତମ ସହିତ କଥାରେ ପାରିବିନି।
ଝିଅ, ମୁଁ ଚାହୁଁଛି ତୁ କଥାରେ ନୁହେଁ, ଜୀବନରେ ଜିତିବା ଦରକାର। ଆଉ ଜୀବନରେ ସିଏ ଜିତିଥାଏ ଯିଏ ସମସ୍ତଙ୍କୁ ନିଜ ସାଙ୍ଗରେ ନେଇକି ଚାଲେ, ଯେମିତି ମିଶ୍ରି। ମିଶ୍ରି ଅନ୍ୟମାନଙ୍କ ପାଇଁ ବଞ୍ଚେ, ଅନାଥ ପିଲାଙ୍କୁ ପଢ଼ାଏ, ବଡ଼ ଲୋକଙ୍କ ସାଙ୍ଗରେ ସମୟ କାଟିଥାଏ, ଆଉ ଜଣା ନାହିଁ କେତେ ସଂସ୍ଥା ପାଇଁ କାମ କରୁଛି ସିଏ, ଯେମିତି ସେ ଆଶ୍ରମକୁ ଆହୁରି ଆଗକୁ ବଢ଼େଇ ପାରିବ।
ମିଶ୍ରି, ସେ ତ ବିନା ଧକ୍କାରେ ସ୍କୁଟରକୁ ଆଗକୁ ଗଡ଼େଇ ପାରିବନି, ଏ ଆଶ୍ରମକୁ କଣ ସେ ଆଗକୁ ବଢ଼େଇବ?
ମା, କଥା କଣ କି କଣ?
ବାବା, ପ୍ରିୟା ତ ଠିକ କଥା କହୁଛି। ଯଦି ତାକୁ ଭିଡିଓ କରିବାର ଅଛି, ତାହେଲେ ବର୍ଥଡେ ଡେକୋରେସନ ଜମା ଭଲ ଲାଗିବନି।
ଝିଅ, ଠିକ ଅଛି, ଯାହା ତତେ ଠିକ ଲାଗୁଛି ସେୟା କର।
ପ୍ରିୟା, ଚାଲ ଡେକୋରେସନ ଖୋଲିଦବା। ଆଚ୍ଛା ପ୍ରିୟା, ତୁ ନା ଜମା ବ୍ୟସ୍ତ ହନି, ତୋର ଭିଡିଓ ନା ମୁଁ କରିଦେବି। ତୁ ଖାଲି ନିଜ ଡ୍ୟାନ୍ସ ଉପରେ ଫୋକସ୍ କର, ଓକେ?
ତୁ ପଲିଟିକ୍ସରେ ଜଏନ୍ କରୁନୁ କାହିଁକି? ଏ ଚିକିଣା ଚିକିଣା କଥା ନା ସେଇଠି ଭଲ ଚାଲିବ। ଆଉ ଏମିତିରେ ବି ତୁ ଏ ପୁରା ଆଶ୍ରମକୁ ନିଜ ଅକ୍ତିଆରରେ କରି ରଖିଛୁ, ଆଉ ମୁଁ ଯଦି ଗୋଟେ ପତ୍ର ବି ହଲେଇ ଦେବି ତ ସମସ୍ତଙ୍କ ମୁଣ୍ଡ ହଲି ଯାଉଛି। କିନ୍ତୁ ତୁ ଯଦି ଏ ଆଶ୍ରମକୁ କଟକରୁ ନେଇ କୋରାପୁଟରେ ରଖିଦେବୁ ନା, ତାହେଲେ ତତେ କେହି ବି କିଛି କହିବେନି।
ତୁ ଜାଣିଛୁ ସ୍ୱାତି, 350 ଟଙ୍କାର ଡ୍ରେସ୍ ଥିଲା ମୋର, ହେଲେ ଏମିତି ଅଳତା ଲାଗିଛି ନା, ତା ପାଇଁ କେହି 35 ଟଙ୍କା ବି ଦେବେନି। ସବୁ ସେଇ ଖଡୁସ ପାଇଁ ହେଇଛି। ମତେ କହୁଛି ତା ସୁଟ୍ କୁଆଡେ ଲକ୍ଷେ ଟଙ୍କାର ବୋଲି। ମୁଁ ତାକୁ କହିଦେଲି ଯେ ଏଥିରେ ତ ସେକେଣ୍ଡ ହ୍ୟାଣ୍ଡ କାର ଆସିଯିବ। ମତେ ସେ କହୁଛି, ସେକେଣ୍ଡ ହ୍ୟାଣ୍ଡ କାର ଚଲେଇକି ଆମେ କଣ ଏତେ ସ୍ମାର୍ଟ ଲାଗିପାରିବୁ କି? ଏଇ କଥାଟା ନା ମୁଁ ଆଡ୍ କରିଦେଇଥିଲି, ଯେମିତି କଥାଟା ଆହୁରି ମଜାଳିଆ ଲାଗିବ।
ସାଇଡ୍ ହେଇଯାଆନ୍ତୁ, ସାଇଡ୍ ହେଇଯାଆନ୍ତୁ, ଯିବାକୁ ଦିଅନ୍ତୁ। ପେସେଣ୍ଟକୁ ଓ ନେଗେଟିଭ ବ୍ଲଡ ଗ୍ରୁପର ବ୍ଲଡ ଦରକାର, ଯୋଉଟାକି ଆମ ବ୍ଲଡ ବ୍ୟାଙ୍କରେ ନାହିଁ। ଆମକୁ ଯେତେ ଜଲ୍ଦି ହେବ ଡୋନରକୁ ଖୋଜିବାକୁ ହବ। ଦେଖନ୍ତୁ, ଆମ ପାଖରେ ଟାଇମ୍ ନାହିଁ, ଓକେ?
ହ୍ୟାଲୋ, ଆପଣଙ୍କ ବ୍ଲଡ ଗ୍ରୁପ ଓ ନେଗେଟିଭ ନା?
ହଁ, ବଟ୍ ମୁଁ out of station.
Out of station?
ମୋ ବ୍ଲଡ ଗ୍ରୁପ ଓ ନେଗେଟିଭ ନୁହେଁ।
ଆପଣଙ୍କ ବ୍ଲଡ ଗ୍ରୁପ ଓ ନେଗେଟିଭ ନୁହଁ?
ମତେ ଫିଭର ହେଇଛି।
ବ୍ଲଡ ଦେଇପାରିବେ, ହେଲେ ଫିଭର ହେଇଛି।
ମିଶ୍ରି, ମିଳିଲା କି ଡୋନର?
ହ୍ୟାଲୋ।
ହ୍ୟାଲୋ, ମୁଁ ସିଟି ହସ୍ପିଟାଲରୁ କହୁଛି। ଆମ ପେସେଣ୍ଟର ଜୀବନ ବଞ୍ଚେଇବାର ଅଛି। ଆମକୁ ଓ ନେଗେଟିଭ ବ୍ଲଡ ଗ୍ରୁପ ଦରକାର। ଆମ ରେକର୍ଡ ହିସାବରେ ଆପଣଙ୍କ ବ୍ଲଡ ଗ୍ରୁପ ଓ ନେଗେଟିଭ। ଆପଣ ଆସୁଛନ୍ତି ନା? ଆରେ, ଜିଭରେ ମେହେନ୍ଦି ଲଗେଇଛନ୍ତି କି? ଜଲ୍ଦି କୁହନ୍ତୁ ନା।
ହଁ, ମୋର ବ୍ଲଡ ଗ୍ରୁପ ଓ ନେଗେଟିଭ। ମୁଁ ବ୍ଲଡ ଡୋନେଟ୍ କରିବି। City hospital, right?
ଆଜ୍ଞା।
ମିଳିଲା ଡୋନର?
ହ୍ୟାଲୋ, ନେକ୍ସଟ ମିଟିଂ କେତେବେଳେ ଅଛି? ୟା।
ଏଇଟା ଆପଣ ରିସେପସନରେ ଜମା କରିଦିଅନ୍ତୁ।
ଏକ୍ସକ୍ୟୁଜ୍ ମି।
ହଁ।
ମୋତେ ବ୍ଲଡ ଡୋନେସନ୍ ପାଇଁ ଡକା ହେଇଥିଲା।
ସ୍ୱାତି, ଡୋନର ଆସିଗଲା। ତାଙ୍କ ଘର ଲୋକ ତ ତାଙ୍କୁ ଶିଖେଇ ନାହାନ୍ତି, ହେଲେ ମୁଁ କେତେବେଳୁ ଆଙ୍କୁ ଶିଖେଇବାକୁ ଚେଷ୍ଟା କରୁଛି ଯେ ସରି କେମିତି କୁହନ୍ତି, ହେଲେ ଇଏ ତ ଜମା ବୁଝିପାରୁନାହାନ୍ତି। ଦେଖ, ତମକୁ ଯାହା କିଛି ବି କହିବା, ଶୁଣିବା, ଗାଳି କରିବା, ଝଗଡ଼ା କରିବା, ଯାହା କିଛି ବି କରିବାର ଅଛି, କିନ୍ତୁ ଏବେ ନୁହଁ, ବହୁତ ଏମର୍ଜେନ୍ସି ଅଛି।
ଚାଲ।
ବାହାରୁ ପଛେ ଯେତେ ଖଡ଼ୁସ ହଉ, ହେଲେ ଭିତରୁ ବହୁତ ଭଲ ଲୋକ ବୋଧେ। ସେଥିପାଇଁ ତ କୋଉ ଅଜଣା ଲୋକଙ୍କ ଜୀବନ ବଞ୍ଚେଇବାକୁ ଆସିଛି।
ମ୍ୟାଡ଼ାମ, ସେ ବ୍ଲଡ ଡୋନର ମିଳିଲେ?
ହଁ, ଇଏ ତ।
ଆଚ୍ଛା, thank you so much sir.
ଆପଣ କିଏ?
ସାର୍, ମୁଁ ଶାଲିନୀର ବୟଫ୍ରେଣ୍ଡ। ଶାଲିନୀ ସାର୍ ଯାହାକୁ ବ୍ଲଡ ଡୋନେଟ୍ କରିବାକୁ ଯାଉଛନ୍ତି। ସବୁ ଭୁଲ ମୋର ସାର୍। ମୁଁ ତାକୁ ଥଟ୍ଟା ଥଟ୍ଟାରେ କହିଲି ଯେ ମୁଁ ତାକୁ ଛାଡ଼ିକି ଯାଉଛି, ସେଥିପାଇଁ ସେ ଏତେ ଛୋଟ କଥାରେ ନିଜ ହାତ କାଟିଦେଲା ସାର୍।
କଣ ହେଲା?
ମୁଁ ବ୍ଲଡ ଦେବିନି।
ତମ ବୁଦ୍ଧି ସାଙ୍ଗରେ ଆଣିଛ ନା ପାର୍କିଂରେ ଛାଡ଼ି ଦେଇଛ? ସେ ଝିଅର ଜୀବନ ବିପଦରେ ଅଛି ଆଉ ତମେ କହୁଛ ତାକୁ ରକ୍ତ ଦବନି ବୋଲି।
ଭୁଲ ତମର।
ମୋର?
ହଁ, ଯଦି ତମେ କାହାକୁ ସାହାଯ୍ୟ ମାଗୁଛ, ତା ପୂର୍ବରୁ ତାର ପୁରା ଇନଫର୍ମେସନ ଦବା ତମର ଦାୟିତ୍ୱ।
ରକ୍ତ ଦବା ପାଇଁ ପ୍ୟାରେଣ୍ଟସର ଜାତକ ଦରକାର ନଥାଏ। କେବଳ ଏତିକି କୁହାଯାଏ ଯେ ଜୀବନ ବିପଦରେ ଅଛି, ଆଉ ଏତିକି କହିବା ଯଥେଷ୍ଟ ହେଇଥାଏ। ୟାଠାରୁ ଅଧିକ ଆଉ କଣ ଦରକାର?
ଜୀବନ ତାର ବଞ୍ଚେଇ ହେବ ଯେ ବଞ୍ଚେଇବାକୁ ଚାହୁଁଛି। ମୋତେ ଏମିତିକା ଲୋକଙ୍କ ଜୀବନ ବଞ୍ଚେଇବାରେ ଜମାରୁ ଇଣ୍ଟରେଷ୍ଟ ନାହିଁ ଯେଉଁମାନେ ବଞ୍ଚିବାକୁ ଚାହୁଁନାହାନ୍ତି।
ଦେଖ, ତମକୁ 470 ml ରକ୍ତ ମାଗିଛି, ତମ କିଡନୀ ମାଗିନି ଯେ ଏତେ ଡରୁଛ। ପ୍ଲିଜ ପ୍ଲିଜ ରକ୍ତ ଦେଇଦିଅ, ସେ ଝିଅର ଜୀବନ ବଞ୍ଚିଯିବ।
ସେ କଥାର ଉତ୍ତର ମୁଁ ତମକୁ ଅଲରେଡି ଦେଇସାରିଛି, ଆଉ ତାର ଉତ୍ତର ହେଲା ନା। ଯେଉଁମାନେ ପ୍ରେମ ଭଳି ଷ୍ଟୁପିଡ୍ ଇମୋସନ ପାଇଁ ସୁଇସାଇଡ୍ ଆଟେଣ୍ଡ କରିପାରନ୍ତି, ସେଭଳି ଲୋକ ବଞ୍ଚନ୍ତୁ ବା ମରନ୍ତୁ, ସେଥିରେ ମୋର କିଛି ଫରକ ପଡ଼େନି। I am ସରି, ମୁଁ ବ୍ଲଡ୍ ଡୋନେଟ୍ କରିବିନି।
ସାର୍, ଏମିତି କରନ୍ତୁନି ସାର୍। ଯଦି ଆପଣ ରକ୍ତ ନଦେଲେ ତାହେଲେ ସେ ବିଚରା ମରିଯିବ।
ପ୍ରେମରେ ଜୀବନ ଦେବା ପାଇଁ ରାଣ ଖାଇଥିଲ ନା? ଯଦି ରାଣ ପୁରା ହେଇଛି, ତାହେଲେ ଡର କ'ଣ ପାଇଁ?
ସାର୍, ସାର୍ ଶୁଣନ୍ତୁ ସାର୍।
ରାସ୍ତା ଛାଡ଼।
ତମେ ଜିଦି ଛାଡ଼ିଦିଅ, ମୁଁ ରାସ୍ତା ଛାଡ଼ିଦେବି। ଭଗବାନଙ୍କ ପାଇଁ ପ୍ଲିଜ ରକ୍ତ ଦେଇଦିଅ।
ମୋ ସାମ୍ନାରୁ ଘୁଞ୍ଚିଯାଅ।
ମୁଁ ହାତ ଯୋଡୁଛି, ପ୍ଲିଜ ସେଇ ଝିଅର ଜୀବନ ବଞ୍ଚେଇ ଦିଅ।
ଜୀବନ ତାଙ୍କର ବଞ୍ଚେଇ ହେବ ଯେଉଁମାନେ ଜୀବନର ମୂଲ୍ୟ ବୁଝିଛନ୍ତି। ଆଜି ତା ଜୀବନ ବଞ୍ଚେଇ ଦେବି, କିନ୍ତୁ କାଲି ପୁଣି ସେ ସେଇଆ ହିଁ କରିବ। କାହିଁକିନା ପ୍ରେମ କରିବା ଲୋକଙ୍କୁ ଲାଗେ ପ୍ରେମ ଜୀବନଠାରୁ ଅଧିକ ମୂଲ୍ୟବାନ। ଜୀବନ ତାଙ୍କ ପାଇଁ ସାଧାରଣ। ତାହେଲେ ସାଧାରଣ ଜିନିଷକୁ ହରାଇବାରେ ଦୁଃଖ କ'ଣ?
ତମେ ଜାଣିଛ, କମନ ସେନ୍ସ ବହୁତ ବଡ଼ ଜିନିଷ ହେଇଥାଏ, ଆଉ ଆପଣଙ୍କ ମୁଣ୍ଡର ପାର୍କିଂ ବହୁତ ଛୋଟ, ବହୁତ ଛୋଟ। ସେଥିପାଇଁ ତ ସେତେବେଳେ ଏ କଥା ବୁଝେଇବାକୁ ଚେଷ୍ଟା କରୁଛି, ହେଲେ ତମ ମୁଣ୍ଡରେ ସେ କଥା ତ ଜମାରୁ ପଶୁନି। ତମେ କିଏ ଜୀବନ ଆଉ ମୃତ୍ୟୁର ଫଇସଲା ନେବା ପାଇଁ? କୁହ, କୋଉ ଫିଲ୍ମର ହିରୋ ତମେ? ଭଗବାନ ତମେ? ଏତେ ରଙ୍ଗ ତ ପିନ୍ଧିଥିବା କୁର୍ତ୍ତିରେ ବି ନଥିବ ଯେତିକି ତମ ଭିତରେ ଅଛି। ଲୋକଙ୍କ ଛାତିରେ ହୃଦୟ ଜାଗାରେ ପଥର ଥାଏ, ହେଲେ ତମ ଭିତରେ ସେଇଟା ବି ଜମାରୁ ନାହିଁ। ଯଦି ତମ ଭିତରେ ପଥର ଥାନ୍ତା ନା, ତାହେଲେ ଏତେବେଳକୁ ତରଳି ଯାଇଥାନ୍ତା। ବାଇଗଡ଼, ଟିକେ ତ ରକ୍ତ ମାଗୁଛି, ଦେଇଦିଅ ନା, 470 ml ତ। ଆଉ ଏମିତିରେ କୋଉ ବର୍ଡରକୁ ଯାଇ ଦେଶର ରକ୍ଷା କରୁନ ତମେ। ଦେଇଦିଅ ନା, ଦିଟା ସେଉ ଖାଇଦେଲେ ପୁଣି ଥରେ ହେଇଯିବ।
ଠିକ ଅଛି, ମୁଁ ରକ୍ତ ଦେବି।
Thank you, thank you, thank you, thank you, thank you. ଏମିତିରେ ଆମେ ସମସ୍ତଙ୍କୁ ଦିଟା ସେଉ ଖୁଆଇଥାଉ, ତମକୁ ନା ତିନିଟା ସେଉ ଖୁଆଇଦେବୁ, ଆଉ ତା ସହିତ ଗ୍ଲୁକୋନ୍ ଡି ବି ଦେଇଦେବୁ। ଚାଲ ଚାଲ, ମୋ ସହିତ ଚାଲ ଏବେ।
କିନ୍ତୁ ଗୋଟେ ସର୍ତ୍ତରେ। ତମକୁ କାଗଜରେ ସାଇନ୍ କରିକି ଦେବାକୁ ପଡ଼ିବ ଯେ ସେ ଝିଅ ପୁଣି ଥରେ କେବେ ସୁଇସାଇଡ୍ ଆଟେଣ୍ଡ କରିବନି। ଲୟର ମୁଁ, କାମ ପୁରା ଠିକ୍ କରେ। ମୁଁ ଜାଣିଛି ତମେ ସାଇନ୍ କରିବନି, କାହିଁକି ନା ଏ କଥାର କିଛି ଗ୍ୟାରେଣ୍ଟି ନାହିଁ।
ସାଇନ୍ କରିବା ତ କେବଳ ନାଁ ଲେଖା ହେଇଥାଏ। ସେଇ ଝିଅର ଜୀବନ ବଞ୍ଚେଇବା ପାଇଁ ତ ମୁଁ କିଛି ବି କରିପାରିବି। କୁହ, କୋଉଠି ସାଇନ୍ କରିବାର ଅଛି? ତମେ ଜାଣିଛ ତମର ଜିଦି ପାଇଁ କେତେ ଜଣଙ୍କ ଜୀବନ ନଷ୍ଟ ହେଇଯିବ? ଆରେ ଟିକେ ତ ଭାବ, ସେ ଝିଅର ଫ୍ୟାମିଲି ବି ତ ଥିବ ନା, ତା ମା ବାବା ବି ଥିବେ।
ଲୋକଙ୍କ ବିଷୟରେ ଭାବିବା ପାଇଁ ମୁଁ ଫିସ୍ ନିଏ।
ଆଚ୍ଛା, କେତେ ଫିସ୍ ତମର? କୁହ, କେତେ ଫିସ୍ ତମର? ମୋ ପର୍ସରେ 175 ଟଙ୍କା ଅଛି। 175 ଟଙ୍କା ରଖିଦିଅ ତମେ, ଆଉ ଇଏ ଚାନ୍ଦିର ଚୁଡ଼ି ରଖିଦିଅ, ମୋର ସବୁ କିଛି ରଖିଦିଅ, କିନ୍ତୁ ସେ ଝିଅର ଜୀବନ ବଞ୍ଚେଇ ଦିଅ ପ୍ଲିଜ।
175 ରୁପିସ୍, ଏଇଟା ମୋର ଗୋଟେ ସେକେଣ୍ଡର ବି ମୂଲ୍ୟ ନୁହେଁ। ସମୟ କିଣିବାର ଔକାତ ନାହିଁ, ରକ୍ତ କିଣିବାକୁ ବାହାରିଛ।
ଆରେ ପାଗଳ ହେଇଯାଇଛ କି ତମେ? କେହି ଏତେ ଇନସେନ୍ସିଟିଭ କେମିତି ହେଇପାରିବ?
ୟାକୁ ଇନସେନ୍ସିଟିଭ ନୁହେଁ, ପ୍ରାକ୍ଟିକାଲ ହେବା କୁହନ୍ତି। ପ୍ରେମ ଏ ଦୁନିଆର ସବୁଠାରୁ ବଡ଼ ମୂର୍ଖାମି, ଆଉ ମୋ ପାଖରେ ମୂର୍ଖାମି ଆଉ ମୂର୍ଖମାନଙ୍କ ପାଇଁ ସମୟ ନାହିଁ।
ଭଲ, ତମ ଭଳି ଲୋକଙ୍କ ଠାରୁ ସାହାଯ୍ୟ ନେବା ଅପେକ୍ଷା ତ ସେ ଲୋକଟା ମରିଯାଉ। ତମେ ଜାଣିଛ, ତମ ଭଳି ପଥର ହୃଦୟ ଲୋକଙ୍କ ଛାଇରେ ବି ରହିବା କଥା ନୁହଁ କୋଉ ଭଲ ପାଉଥିବା ମଣିଷ। ସେଥିପାଇଁ ମାତାରାଣୀ ଆଜି ଯାଇ ତମକୁ ଏକୁଟିଆ ରଖିଛନ୍ତି। ମନ୍ଦିରରେ କାହାକୁ ଅପେକ୍ଷା କରିଥିଲ ନା ତମେ? ମୋ ହୃଦୟ କହୁଛି ସେ କେବେ ବି ଆସିବନି।
ଅନୁ ଯିବନି ତ ତମ ସାଙ୍ଗେ ଦେଖାହବ କେମିତି?
କେବେ ଆସିବ?
ତମ ଭଳି ଲୋକ ଏକୁଟିଆ ରହିବା ଡିଜର୍ଭ କର, କାହାର ସପୋର୍ଟ ଡିଜର୍ଭ କରୁନ ତମେ। ଗୋଟିଏ କଥା ତମେ ମନେ ରଖିବ, ଏଇ ଗର୍ବ ତମକୁ ଦିନେ ନିଜ ଗୋଡ଼ ତଳକୁ ନେଇ ଆସିବ, ଆଉ ସେତେବେଳେ ତମେ ଜାଣିପାରିବ ଯେ ଜୀବନରେ ଏକୁଟିଆ ବଞ୍ଚି ହୁଏନି।
ଭଲ ସ୍ପିଚ୍ ଥିଲା। ତମ ଫାଲତୁ କଥା ସରିଯାଇଥିବ ଯଦି ମୁଁ ଯିବି।
ମିଶ୍ରି, ଆମକୁ ଆଉ ଜଣେ ଡୋନର ମିଳିଗଲେ।
ଓଏ ତିସ୍ମାର ଖାନ, ଦରକାର ନାହିଁ ତମ ସାହାଯ୍ୟ, ମିଳିଗଲା ଆମକୁ ଡୋନର। ନିଜ ରକ୍ତକୁ ନା ବଞ୍ଚେଇକି ରଖିବ, କେବେ ବ୍ଲଡ ଟେଷ୍ଟ ବି କରିବାକୁ ଯିବନି, ଆଉ ଭୁଲରେ କେବେ ପିକ୍ଚର ବି ତ ଦେଖିବନି, ନହେଲେ ଡରରେ ତମ ରକ୍ତ ଶୁଖିଯିବ। ଓ ନେଗେଟିଭ ବ୍ଲଡ ନା, ହେଲେ ତମେ ଦୁନିଆର ସବୁଠାରୁ ନେଗେଟିଭ ଲୋକ, ସବୁଠାରୁ ନେଗେଟିଭ। ମନେ ରଖିବ, ଆଜି ପରଠାରୁ କେବେ ଯଦି ଦେଖା ହେଲା ନା, ତାହେଲେ ମାମା ରାଣ ସ୍କୁଟି ଚଢେଇକି ଆମଲେଟ କରିଦେବି ତମର।
କଣ?
କଣ?
ମତେ ତ ସେଇଟା ଖାଇବାର ଥିଲା।
କଣ ଖାଇବାର ଥିଲା?
ଆରେ ସେ
ଜୋତା, ଚାପୁଡ଼ା, ଜହର।
ତମେ ହିଁ ଖାଇଦିଅ। ଜବାର ବାଜରାର ରୁଟି।
ଆରେ ବାସ୍ ଏଇ କଥା କରିକି ରଖିଛି, ଏବେ ମଗେଇ ଦଉଛି। ଦିନେଶ କାକା, ଟିକେ ବାଜରା ରୁଟି ଆଣିଲ। ଏବେ ଆଣୁଛନ୍ତି।
ୱାଓ, ଗୋଲାପଜାମ। ହୁଁ ହୁଁ ଜେଜେମା, ତମେ ବି ଖାଅ।
ଆରେ ମୁଁ ପରେ ଖାଇନେବି।
ଜେଜେମା, ତମେ ଏତେ ଭଲ ଗୋଲାପଜାମକୁ ମନା କରିବ ନା ତ ଏ ବିଚାରୀକୁ ବି ଖରାପ ଲାଗିବ। ପ୍ଲିଜ ତମେ ଜମା ମନା କରନି, ଗୋଟେ ମୋ ପାଇଁ ଖାଇନିଅ ପ୍ଲିଜ। ଆରେ
ଇଏ ଜେଜେମା ଏତେ ବଟରିଂ କାହିଁକି ହଉଛି? ସଫା ସଫା କହିଦଉନୁ କଣ ଦରକାର ତତେ?
ହଁ ହଁ, କହ ନା।
କଥା କଣ କି, କିଛି କାମ ଆସିଗଲା ତ ସେଥିପାଇଁ କିଛି ପଇସା ଦରକାର ଥିଲା।
କାମ ତୋର ନା ଯଶୋଦାର?
ମତେ କୋଉ ମୋର କିଛି ପ୍ରାଇଭେଟ କାମ ନାହିଁ ସେମିତି, ଘର କାମ ଯେତେବେଳେ ହେଇଯିବ ନା ତାପରେ ପଇସା ଦେଇଦେବି ଠିକ ଟାଇମରେ।
ଆରେ କୋଉ କାମ ଯଶୋଦା?
ଆରେ ଅର୍ଜୁନର ବାହାଘର, ଆଉ କଣ?
ଦେଖ ଅର୍ଜୁନ ଆସିଗଲା। ଆସ ଅର୍ଜୁନ ଆସ।
କଣ କଥା ଚାଲିଛି?
ଆରେ ଏଇ କଥା ହଉଥିଲେ କି ଅର୍ଜୁନ ତ ଘରେ ଅଛି, ହେଲେ ଅଭିମନ୍ୟୁ କେବେ ଆସିବ? ହଁ।
What? ଏ ଅଭିମନ୍ୟୁ କିଏ?
କହ ନା ଯଶୋଦା, କହ।
ଆରେ ଅଭିମନ୍ୟୁ, ଯାହାକୁ ତୁ ଆଣିବୁ।
କୋଉଠୁ?
ବାହାଘରର ବୟସ ହେଲାଣି ନା ତୋର? ତ ଯେତେବେଳେ ବାହା ହବୁ ସେତେବେଳେ ତ ପିଲା ହବ, ଆଉ ଯେତେବେଳେ ପିଲା ହବ ସେତେବେଳେ ତାର ନାଁ ଅଭିମନ୍ୟୁ ରହିବ। ଏବେ ବୁଝିଲୁ ନା ଆଉ ବୁଝେଇବି? ରାମ ଭଲ କରନ୍ତୁ। ମା କହିଥିଲେ ସେ ମାଙ୍କୁ ଏକା ଏକା ଲାଗେ ନା, ସେଥିପାଇଁ।
ମୁଁ ତମର ଏକାପଣିଆ ବୁଝିପାରୁଛି, ଆଉ ଯଦି ବାହାଘର ଦ୍ୱାରା ଏ ଏକାପଣଟା ଦୂର ହେଇଯିବ ତାହେଲେ ମୁଁ ପ୍ରସ୍ତୁତ।
ଆରେ ବାহ!
ପରେ କଥା ବଦଳେଇ ଦେବୁନି ତ?
ନାଇଁ ଜେଜେମା, ମୁଁ କେବଳ ତମ ଖୁସି ଚାହୁଁଛି। ଏବେ ଜେଜେବାପାଙ୍କ ଚାଲିଯିବା ପରେ ବହୁତ ସମୟ ହେଇଗଲାଣି। ଏବେ ଯଦି ନିଜ ଏକାପଣ ଦୂର କରିବା ପାଇଁ ବାହା ହେବା ପାଇଁ ଚାହୁଁଛ ତାହେଲେ ମୁଁ ତମ କଥାରେ ରାଜି।
ମୁଁ ତୋ ବାହାଘର କଥା କହୁଛି।
ଜେଜେମା, ତମେ ଜାଣିଛ ମୋତେ ବାହା ହେବା ପାଇଁ ଜମା ଇଣ୍ଟରେଷ୍ଟ ନାହିଁ। ପ୍ଲିଜ୍ ଏମିତି ଆଶା ରଖିବନି ଯାହା ମୁଁ ପୂରା କରିପାରିବିନି।
ଅର୍ଜୁନ, ଆରେ ବାବା।
ଡାଡ୍ ପ୍ଲିଜ୍ Good night guys.
ଖାଇବା ତ। Arjun,
ତାକୁ ଯିବାକୁ ଦିଅ, ମୁଁ ପରେ ଖୁଆଇଦେବି।
ଅର୍ଜୁନ ତ ଗଲା ତ ଗଲା, ଆଉ ସେଥିରେ ତମର ପଇସା ବି ନେଇଗଲା ଯଶୋଦା।
ଅର୍ଜୁନ ଯିବ ତ ଯାଉ, ରାମ ଭଲ କରିବେ, ପଇସା ତ ମୋ ପାଖକୁ ହିଁ ଆସିବ।
विश्वविनोदिनी नन्दनुते गिरिवरविन्ध्या शिरोदिनि वासिनी विष्णुविलासिनी जिष्णुनुते। भगवति हे शिथिकण्ठकुटुम्बिनि भूरि कुटुम्बिनि भूरि कृते जय जय हे महिषासुरमर्दिनि रम्यकपर्दिनि शैलसुते।
ଖୁସିରେ ରହ ମା। ସୂର୍ଯ୍ୟ ତ କେବଳ ଖରା ନେଇକି ଆସେ, ଅସଲ ସକାଳ ତ ତୁ ନେଇକି ଆସୁଛୁ। ତୋ କଣ୍ଠରେ ପ୍ରକୃତରେ ସରସ୍ୱତୀ ବାସ କରନ୍ତି ରେ ମା।
ଆଉ ଏଠି ସମସ୍ତଙ୍କ ଭିତରେ କୁମ୍ଭକର୍ଣ୍ଣ ଅଛି, କେହି ଉଠିଲେ ନାହିଁ ଏପର୍ଯ୍ୟନ୍ତ। ବାବା, ମୁଁ ସମସ୍ତଙ୍କୁ ଉଠେଇକି ଆସିଛି। ଉଠ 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 ପିଲେ, ଏବେ ଜଲ୍ଦି ଉଠ।
ଦିଦି, ଶୋଇବାକୁ ଦିଅ ନା ପ୍ଲିଜ।
କର ସକାଳୁ ଉଠିବା ଅଭ୍ୟାସ, ଛାଡ଼ ତକିଆ ଛାଡ଼ ଚାଦର, ଆଉ ନୂଆ ଦିନ ଆସିଛି ଭେଟିବା ପାଇଁ, ସାଥିରେ ଆସିଛି ଖରାର ସମୁଦ୍ର। କୁହ କିଏ ସେ ପିଲେ? ସୂର୍ଯ୍ୟ। କରେକ୍ଟ। ଚାଲ ଚାଲ ଚାଲ, ସମସ୍ତେ ଉଠିଯାଅ, ସମସ୍ତେ ଉଠିକି ବ୍ରଶ କର ଆଉ ଖାଇବାକୁ ଆସିଯାଅ। ଆଉ ଯିଏ ବ୍ରଶ ନ କରିବ ତା ବ୍ରେଡରୁ ବଟର ଗାୟବ ହେଇଯିବ।
ଆଉ ଯିଏ ଗାଧେଇବନି ତାର?
ଆଉ ଯିଏ ଗାଧେଇବନି ତାର ପରଟା ହିଁ ଉଭେଇଯିବ।
କର।
ଠିକ କରୁଛି?
ହଁ, ଏମିତି ଷ୍ଟ୍ରେଚ୍ କର।
ହଁ।
ଏବେ ଟୁ the right.
ଏବେ
ବାସ୍।
ବାସ୍।
ଏବେ ହଁ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ। ହଁ।
ଓ, ଏଇଟା ଦେଖେ।
ହଁ।
ବାବା, ଏତେ ସାହାଯ୍ୟ କରୁଛୁ ମତେ, ମୋର ଗୋଟେ କଥା କାହିଁକି ମାନି ନଉନୁ? ମାନେ ମୁଁ ଏକଥା କହୁନି ଯେ ତୁ ଏବେ ହିଁ ବାହା ହେଇଯା ବୋଲି, କିନ୍ତୁ ବାହାଘର ବିଷୟରେ କିଛି ନହେଲେ ଚିନ୍ତା ତ କରିପାରିବୁ ନା?
କିଏ ବୁଝନ୍ତୁ ବା ନ ବୁଝନ୍ତୁ, ତମକୁ ତ ମୋ ସିଚୁଏସନ୍ ବୁଝିବା କଥା ନା ଜେଜେମା। ଯଦି ତମେ ଫୋର୍ସ କରିବା ଆରମ୍ଭ କରିଦେବ ତାହେଲେ କେମିତି ହବ?
ନାଇଁ ବାବା, ଫୋର୍ସ କରୁନି, କିନ୍ତୁ ଯଦି ତୁ ନିଜେ ନ ବୁଝିବୁ ତାହେଲେ କାହାକୁ ନା କାହାକୁ ତ ତୋତେ ବୁଝେଇବାକୁ ପଡ଼ିବ ନା। ବାବା, ଜୀବନର ଯାତ୍ରା ବହୁତ ଲମ୍ବା, ଥକି ପଡ଼ିବୁ ତୁ ଏକା ଚାଲି ଚାଲି।
ଗୋଟିଏ କଥା ତମେ ମନେ ରଖିବ, ଏଇ ଗର୍ବ ଦିନେ ତମକୁ ତମ ଗୋଡ଼ ତଳକୁ ନେଇ ଆସିବ, ଆଉ ସେତେବେଳେ ତମେ ଭଲ ଭାବରେ ବୁଝିପାରିବ ଯେ ଜୀବନ ଏକୁଟିଆ ବଞ୍ଚି ହୁଏନି।
ଥରେ ଯାହା ସହିତ ଚାଲିଥିଲି ତାର ହାତ ଏମିତି ଗଲା ଯେ ଜେଜେମା ଆଜି ଯାଏଁ କାହାର ହାତ ଧରିବା ପାଇଁ ସାହସ ନାହିଁ।
କିନ୍ତୁ ବାବା, ଏକଥା ତ ଜରୁରୀ ନୁହଁ ନା ଯେ ଯାହା ଥରେ ହେଇଗଲା ସେଟା ଆଉଥରେ ବି ହବ।
ଅନୁ ଯିବନି ତ ତମ ସାଙ୍ଗେ ଦେଖାହବ କେମିତି?
କେବେ ଆସିବ?
ସନସେଟ୍ ପରେ।
ପୁରୁଣା ଘା ଏତେ ଗଭୀର ଅଛି ଜେଜେମା ଯେ ଏବେ ବି ନୂଆ ଆଘାତ ପାଇଁ ଜାଗା ନାହିଁ। ଏନିୱେ ଜେଜେମା, ତମେ ମେଡିସିନ ଟାଇମରେ ନେଇଯିବ। ମୋର ଅଫିସ ପାଇଁ ଲେଟ୍ ହେଉଛି, ମୁଁ ଯାଉଛି।
ମୁଁ ତୋର କଷ୍ଟକୁ ବୁଝିପାରୁଛି ବାବା, କିନ୍ତୁ ଅନୁକୁ ଅପେକ୍ଷା କରି କରି ତୋତେ ଏମିତି ବର୍ବାଦ ହବାର ଦେଖିପାରୁନି।
ବାବା, ହସ୍ପିଟାଲରେ ଆମେ ଯୋଉ ସନ୍ଧ୍ୟାର ସିଫ୍ଟ କରୁନା, ଏଇଟା ତା ପଇସା ରଖିଦିଅ।
ଝିଅ, ତୁ ୟାକୁ ନିଜ ଗୁଡ୍ ଲକ୍ରେ ପକେଇଦେ, ତୋ କାମରେ ଆସିଯିବ।
ମୋ ଗୁଡ୍ ଲକ୍ରେ ଜାଗା କାଇଁ? ତମେ ରଖିଦିଅ। ବାବା, ତମ ଭଲ ପାଇବା, ପିଲାମାନଙ୍କର ମଜା ମସ୍ତି, ଦୁଷ୍ଟାମି, ଆଶ୍ରମ ସହିତ ଯୋଡ଼ି ହେଇଥିବା ଏତେ ସବୁ ସମ୍ପର୍କ, ଏତେ ସବୁ ଅଲରେଡି ତ ଅଛି ମୋ ପାଖରେ। ଆଉ ମୁଁ ତମକୁ କଣ ଏତେ ବୋକି ଲାଗୁଛି ଯେ ଏତେ ମୂଲ୍ୟବାନ ଜିନିଷ ବାହାର କରି ମୁଁ ଏଇ ପଇସା ପାଇଁ ଜାଗା ଦେଇଦେବି?
ତୋର ବି ତ କିଛି ସ୍ୱପ୍ନ ଥିବ ନା ମା?
ବାବା, ଏବେ ତମର ମୋର କଣ କହିଲ? ଆମ ଦି ଜଣଙ୍କ ସ୍ୱପ୍ନର ବି ତ ଜଏଣ୍ଟ ଆକାଉଣ୍ଟ ଅଛି। ଯୋଉଟା ତମ ସ୍ୱପ୍ନ, ସେଇଟା ମିଶ୍ରିର ବି ସ୍ୱପ୍ନ। ତମେ ମୋର ସାହାଯ୍ୟ କଲ ବାପା, ମୁଁ ଆହୁରି ମିଶ୍ରିଙ୍କର ସାହାଯ୍ୟ କରିବା ପାଇଁ ଚାହୁଁଛି। ଆଚ୍ଛା, ଏବେ ପ୍ଲିଜ ସକାଳୁ ସକାଳୁ ସେଣ୍ଟି କରିଦିଅନ୍ତୁନି। ଦିଅ ମୋ ଖର୍ଚ୍ଚ ଦିଅ ଏବେ।
ଖର୍ଚ୍ଚ?
ହଁ, ପକେଟ ମନି ପାଇଁ କିଛି ପଇସା ଦିଅ, ଦିଅ।
କିନ୍ତୁ ମା, ଏ ପଇସା ବି ତ ତୋର ନା?
ବାବା, ଫିଲ୍ ତ ସେତେବେଳେ ଆସିବ ଯେତେବେଳେ ବଡ଼ ଲୋକ ନିଜ ହାତରେ ଦେବେ। ମୁଁ ନେବି ତ କେବଳ ପଇସା ହିଁ ରହିବ। ଯେତେବେଳେ ତମେ ଦବ ସେତେବେଳେ ଆଶୀର୍ବାଦ ହେଇଯିବ।
ଠିକ ଅଛି, ଏଇ ନେ। ଆଉ ତୁ ଯେମିତି ଅଛୁ ଝିଅ, ବାସ୍ ସେମିତି ରହିବୁ।
ମିଶ୍ରି ତ ନିର୍ଲଜ୍ଜ ଭଳି ନିଜ ଅଧିକାରକୁ ଦେଖାଉଛି। ବାବାଙ୍କ ଇଚ୍ଛା ହେଲେ ସେ କେବେ ଏ ପୁରା ଆଶ୍ରମ ତା ନାଁରେ କରିଦେବେ।
ଆରେ, କଥା କଥାରେ ତ ମୁଁ ଭୁଲିଗଲି। ବାବା, ମୋର ଯିବାର ଅଛି, ତମେ ଏବେ ଚା ପିଇ ଦିଅ, ମୁଁ ଆସୁଛି।
ଅନୁ!
ଭାଇ, ଭାଇ, ତମେ ଠିକ ଅଛ ନା?
ଲାଗୁଛି ଭାଇଙ୍କୁ ପୁଣି ସେହି ଦୁଃସ୍ୱପ୍ନ ଆସିଛି।
ସେଇଟା ଖରାପ ସ୍ୱପ୍ନ ନୁହେଁ, ସିଏ ମୋର ଅନୁ, ମୋ ଅନୁର ସ୍ୱପ୍ନ।
ଗୋପାଳ କାକା, ଭାଇଙ୍କ ପାଇଁ ଗୋଟେ ଗ୍ଲାସ ପାଣି ନେଇକି ଆସ ତ ଜଲ୍ଦି।
ଝିଅ, କୁଆଡ଼େ ଚାଲିଗଲୁ ତୁ? କେହି କ'ଣ ଏତେ ଦିନ ନିଜ ଘରଠାରୁ ଦୂରରେ ରୁହେ? ତୋ ବାପା କେତେ ଏକୁଟିଆ ଅଛି ତୋ ବିନା। ଝିଅ, ଘରକୁ ଫେରିଆ, ଶୀଘ୍ର ଘରକୁ ଚାଲିଆ ମା।
ଭାଇ, ପ୍ଲିଜ ନିଜକୁ ସମ୍ଭାଳ ଭାଇ।
ଭାଇ, ଏତେ ବର୍ଷ ବିତିଗଲାଣି, କେବେ ଯାଏ ନିଜକୁ ଦୋଷ ଦଉଥିବେ?
ସେ ପର୍ଯ୍ୟନ୍ତ ଯେ ପର୍ଯ୍ୟନ୍ତ ମୁଁ ବଞ୍ଚିଛି, ସେ ପର୍ଯ୍ୟନ୍ତ, ଯେ ପର୍ଯ୍ୟନ୍ତ ମୋ ନିଶ୍ୱାସ ଚାଲିଛି। ପରିବାର ଥିଲା ମୋର, ତାଙ୍କୁ ବଞ୍ଚେଇବା ମୋର ଦାୟିତ୍ୱ ଥିଲା। ଆଉ ମୁଁ
ଯୋଉ ଝିଅ ଖଣ୍ଡେ ପୋଷାକକୁ 10 ଥର ପିନ୍ଧିଦିଏ, ତାକୁ ପଇସାର କ'ଣ ଆବଶ୍ୟକତା ଅଛି? ପଇସାର ଆବଶ୍ୟକତା ତ ମତେ ଅଛି। ଆଜି ଏଇ ପଇସାରେ ନିଜ ସାଙ୍ଗମାନଙ୍କୁ ଟ୍ରିଟ୍ ଦେବି। ୟେସ୍।
ବହୁତ ଲେଟ୍ ହେଇଗଲି, ବହୁତ ଲେଟ୍ ହେଇଗଲି। I am sorry, I am sorry Rangoli, I am very very sorry. ଯଦି ମୋ ପାଖରେ ସମୟ ଥାନ୍ତା ନା, ତାହେଲେ ମୁଁ ପକ୍କା ଠିକ୍ କରିକି ଯାଇଥାନ୍ତି, କିନ୍ତୁ ମତେ ଏବେ ଯିବାର ଅଛି। I am sorry. ହେ ମାତା ରାଣୀ, ଲେଟ୍ ହେଇଗଲା। ବାସ୍ ପ୍ରିନ୍ସିପାଲ ମ୍ୟାମ୍ ନ ଦେଖିଦିଅନ୍ତୁ।
ମିଶ୍ରି।
ନମସ୍କାର ମ୍ୟାଡାମ। ସେ କଥା କ'ଣ କି, ଆଜି ଆମ ଆଶ୍ରମରେ ନା ସୂର୍ଯ୍ୟ ଟିକେ ଡେରିରେ ଆସିଲେ, ସେଥିପାଇଁ ମୋର ଟିକେ ସକାଳୁ ଉଠିବା ଲେଟ୍ ହେଇଗଲା। ଆପଣଙ୍କର ଏଠି ଟାଇମରେ ଆସିଥିଲେ କି?
ଆମ ସକାଳ ସୂର୍ଯ୍ୟରୁ ହୁଏନି, ତୋଠୁ ହୁଏ। ଆଉ ସୂର୍ଯ୍ୟ ତ ସମସ୍ତଙ୍କୁ ଦେଖେ, କିନ୍ତୁ ତୁ ସମସ୍ତଙ୍କ ପାଇଁ ବଞ୍ଚୁଛୁ ନା। ଆଉ ପିଲାଙ୍କ ପାଇଁ ଭଲେଣ୍ଟିୟର ୱାର୍କ କରିବା ପାଇଁ ଏମିତି ଭଲ ଝିଅ ଜମା ମିଳିବନି।
Thank you madam. କିନ୍ତୁ ପିଲାମାନଙ୍କ ପାଇଁ ତ ସମସ୍ତଙ୍କୁ କାମ କରିବାକୁ ହବ ନା। ପିଲାମାନେ ବଡ଼ ହେବେ ତାହେଲେ ତ ଆଇଏଏସ୍ ହେବେ, ଅଫିସର ହେବେ, ଟିଚର ହେବେ, ତ ଓକିଲ ହେବେ।
ଲୟର ମୁଁ, କାମ ପୁରା ଠିକ୍ କରେ।
ନାଇଁ, ଓକିଲ ହେବେନି ପିଲାମାନେ। ନା, ମୋ କହିବାର ମାନେ ଯେ ପିଲା ଓକିଲ ଯଦି ନ ହେବେ ତାହେଲେ ଚଳିବ ନା?
ଆମ ସ୍କୁଲର ସବୁ ଛୁଆ ଘରୁ କିଛି ପୋଷାକ ଡୋନେସନ ପାଇଁ ଆଣିଛନ୍ତି, ଆଶ୍ରମ ଗଲାବେଳେ ନେଇକି ଯିବ।
ମ୍ୟାମ୍, ଆପଣଙ୍କର ଏ ବ୍ୟାଗ୍।
ଏଇ ନିଅ।
Thank you madam. ଏଇ ଝିଅ, କଣ ହେଲା? କଣ ହେଲା? କାନ୍ଦୁଛୁ କାହିଁକି? ହଁ, କଣ ହେଲା? ଏଠିକି ଆସ, ଏଠିକି ଆସ, ଏଠିକି ଆସ। କଣ ହେଲା? ଏ ଲୁହର ଟାଙ୍କି କିଏ ଖୋଲା ଛାଡିକି ଚାଲିଗଲା? କାହିଁକି କାନ୍ଦୁଛୁ? ତୋ ମାମା କୋଉଠି?
ସିଏ ମୋ ପାଖରୁ ଦୌଡ଼ି ଏଠିକି ଚାଲି ଆସିଲା। ଝିଅ, ମୁଁ କହିଲି ନା ଆଇସ୍କ୍ରିମ୍ ମିଳିବନି, ସେଇଟା ଭଲ ନୁହେଁ।
କାନ୍ଦେନି ଝିଅ, ତମ ପାଖରେ ତମ ମାମା ଅଛନ୍ତି। ଆଉ ଯାହା ପାଖରେ ନିଜ ମା ଥାଏ ତା ପାଖରେ ସବୁ କିଛି ଥାଏ। ସେଥିପାଇଁ ନିଜ ମାଙ୍କୁ ଛାଡିକି କେବେ କୁଆଡେ ଯିବୁନି।
Thank you ଦିଦି, ଆପଣ ବି ନିଜ ମାଙ୍କ ପାଖରେ ରୁହନ୍ତି।
ସବୁବେଳେ।
ଆପଣଙ୍କ ମମି ପାପା କୋଉଠି ଅଛନ୍ତି?
ଏଇଠି ଅଛନ୍ତି, ମୋ ପାଖରେ। କେହି ସାହାଯ୍ୟ କରନ୍ତୁ, କେହି ସାହାଯ୍ୟ କରନ୍ତୁ, ପ୍ଲିଜ କେହି ସାହାଯ୍ୟ କରନ୍ତୁ।
ଆପଣ ତାଙ୍କ ଝିଅ ନା?
ଆରେ ଝିଅ, ଟିକେ ଜଲ୍ଦି ଆମ୍ବୁଲାନ୍ସକୁ ଫୋନ କର।
ସମ୍ଭାଳନ୍ତୁ ଆଙ୍କୁ, ସମ୍ଭାଳନ୍ତୁ ପ୍ଲିଜ। ହ୍ୟାଲୋ।
ଅନୁ, ଅନୁ।
ଏଠି ତ ବହୁତ ଭିଡ଼ ହେଇଛି, ୟାଙ୍କୁ ଜଲ୍ଦି ହସ୍ପିଟାଲ ନେଇଯିବାକୁ ପଡ଼ିବ, ନହେଲେ।
ଓ କାର ବାଲା ଭାଇ, ପ୍ଲିଜ ପଛକୁ ଚାଲି ଯାଆନ୍ତୁ। ଆଉ ସ୍କୁଟି ଅଙ୍କଲ, ପ୍ଲିଜ ଆଗକୁ ଯାଆନ୍ତୁ, ଶୀଘ୍ର ଶୀଘ୍ର ସମସ୍ତେ ହଟିଯାଅ। ଆଉ ଗାଡି ବାଲା ଅଙ୍କଲ, ଆପଣ ଆଗକୁ ଚାଲି ଯାଆନ୍ତୁ। ଆମ୍ବୁଲାନ୍ସ ବାଲା ଭାଇ, ଜଲ୍ଦି ଚାଲ।
ୟାଙ୍କ ପାଇଁ ତମେ ଲୋକମାନଙ୍କ ସହିତ ଲଢ଼ିଲ। ଇଏ ତମ ବାପା କି?
ମୋ ବାପା ତ ନାହାନ୍ତି, କିନ୍ତୁ କାହିଁକି କେଜାଣି ଲାଗୁଛି ଯଦି ଥାନ୍ତେ ତାହେଲେ ଆଙ୍କ ଭଳି ହେଇଥାନ୍ତେ।
ଆପଣ ତାଙ୍କ ଝିଅ ନା?
ନା, ମୁଁ ଆଙ୍କ ଝିଅ ଭଳି। ଆଉ ଯୋଉ ପର୍ଯ୍ୟନ୍ତ ଏଇ ଠିକ୍ ନ ହେଇଯିବେ, ମୁଁ ଆଙ୍କ ସାଙ୍ଗରେ ରହିବି।
ଶୁଣ, ତମେ ଆଣିଛ ଭାଇଙ୍କୁ ଏଇଠିକି ହସ୍ପିଟାଲକୁ?
ଯୋଉ ପେସେଣ୍ଟକୁ ତମେ ନେଇକି ଆସିଛ, ସେ କେମିତି ଅଛନ୍ତି?
ଜଣା ନାହିଁ, ସେ ତାଙ୍କୁ ଏମର୍ଜେନ୍ସି ୱାର୍ଡକୁ ନେଇଯାଇଛନ୍ତି। ଏଇଟା ତାଙ୍କ phone.
Thank you, thank you so much.
ବୁଝିପାରୁନି ଯେ ଏମାନଙ୍କୁ ଦେଖି ମିଶିକି ଏମିତି କାହିଁକି ଲାଗୁଛି ଯେ ମୋର ଆଙ୍କ ସହିତ କିଛି ସମ୍ପର୍କ ଅଛି। ମୋ ଆଖିରେ ଲୁହ କାହିଁକି ଆସୁଛି?
ଆମେ ଭାଇଙ୍କୁ ଦେଖିବାକୁ ଭିତରକୁ ଯାଉଛୁ, ତମେ ବି ଚାଲ ମୋ ସାଙ୍ଗରେ।
ଆପଣ ଚାଲନ୍ତୁ, ମୁଁ ଆସୁଛି।
ଆସ।
ଏବେ ଅଙ୍କଲ କେମିତି ଅଛନ୍ତି?
ଏବେ ଠିକ ଅଛନ୍ତି, ଜଲ୍ଦି ସେନ୍ସ ଆସିଯିବ।
ଜଲ୍ଦିରୁ ବି ସୁପର ଜଲ୍ଦିରେ ଆସିଯିବେ, କାହିଁକି ନା ମୁଁ ତାଙ୍କ ପାଇଁ ମନ୍ଦିରର ବିଭୂତି ଆଣିଛି, ଲଗେଇଦେବେ।
ନିଶ୍ଚୟ ଝିଅ, ଲଗେଇ ଦିଅ।
ଆପଣ କିଏ ଏଇଟା ତ ମୁଁ ଜାଣିନି, କିନ୍ତୁ ବୋଧେ ମୋର ମନ ଜାଣିଛି। ସେଥିପାଇଁ ଆପଣଙ୍କ ପାଇଁ ମାଙ୍କ ପାଖରେ ଗୁହାରି କରି ଆସିଛି ଯେ ଆପଣଙ୍କୁ ଆପଣଙ୍କ ଅନୁ ଶୀଘ୍ର ମିଳିଯାଉ।
ଅନୁ,
ମୁଁ ମିଶ୍ରି, ଆମ୍ବୁଲାନ୍ସରେ ଆପଣଙ୍କ ସହିତ ମୁଁ ହିଁ ଆସିଥିଲି।
ଭାଇ, ଏସବୁ କଣ ହେଇଗଲା?
କଣ ହେଲା ନୁହେଁ, କେମିତି ହେଲା ଆଉ ମତେ ପଚାରନ୍ତୁ। ଏବେ ବୁଲିବା ବୟସରେ ଇଏ ଯଦି ଗାଡ଼ି ଘୋଡ଼ା ଭଳିଆ ଚଲେଇବେ, ତାହେଲେ ତାଙ୍କୁ କେମିତି ଜଣା ପଡ଼ିବ? ଏଇଟା ତ ଭାଗ୍ୟ ଭଲ ଯେ ଆମେ ସମୟରେ ଏଠିକି ଆସିଗଲୁ, ନହେଲେ ବହୁତ ଡେରି ହେଇଯାଇଥାନ୍ତା।
ଭାଗ୍ୟ ଯଦି ଭଲ ଥାନ୍ତା ତେବେ ଡେରି ହେଇଯାଇଥାନ୍ତା।
ଅଙ୍କଲ, ଆପଣ ଜାଣିଶୁଣି କାହିଁକି? ଏଇଟା ତ
ଏଇଟା ଭୁଲ, ଏହା ହିଁ କହିବାକୁ ଚାହୁଁଛ ନା? ଆଜିଠୁ 15 ବର୍ଷ ଆଗରୁ ମୋ ଭାଗ୍ୟ ମୋର ସ୍ତ୍ରୀ ଆଉ ମୋର ଝିଅ, ମୋ ସ୍ନେହର ଅନୁକୁ ମୋଠାରୁ ଛଡ଼େଇ ନେଲା।